ଜୀବନରେ କୌଣସି ବ୍ୟକ୍ତି ନିଜ ସନ୍ତାନଙ୍କ ଠାରୁ ଏହି ଦୁଇଟି ଜିନିଷ ଆଶା କରିବା ଉଚିତ ନୁହେଁ। ଯଦି ଆପଣ ଏହା ଜାଣନ୍ତି, ତେବେ ବାର୍ଦ୍ଧକ୍ୟରେ ଆପଣ କେବେ ବି ଦୁଃଖୀ ହେବେ ନାହିଁ। ବନ୍ଧୁଗଣ, ଆପଣ ଜାଣିବାକୁ ଚାହାନ୍ତି କି ସେହି ଦୁଇଟି ଜିନିଷ କ'ଣ, ଯାହା ଆମେ ଆମ ସନ୍ତାନମାନଙ୍କ ଠାରୁ ଆଶା କରିବା ଉଚିତ ନୁହେଁ? ବାର୍ଦ୍ଧକ୍ୟରେ ସନ୍ତାନ କାହିଁକି ନିଜ ମାତାପିତାଙ୍କୁ ଠକନ୍ତି? ବନ୍ଧୁଗଣ, ମୁଁ ଆପଣଙ୍କୁ ଏକ କାହାଣୀ ମାଧ୍ୟମରେ ଏହି ଭୁଲ ବୁଝାଇବି। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆପଣଙ୍କ ନିଜ ଚ୍ୟାନେଲ ଭଲ ଗପକୁ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣ ପ୍ରଭୁ ଶ୍ରୀରାମଙ୍କ ମହିମାକୁ ହୃଦୟର ସହ ବିଶ୍ୱାସ କରନ୍ତି, ତେବେ ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖି ଏହି ଭିଡିଓର ମନ୍ତବ୍ୟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ମୁଁ ପ୍ରଭୁ ଶ୍ରୀରାମଙ୍କୁ ପ୍ରାର୍ଥନା କରୁଛି ଯେ ହେ ପ୍ରଭୁ ଶ୍ରୀରାମ, ଯେଉଁ ଭକ୍ତ ଏହି ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବେ ଓ ମନ୍ତବ୍ୟରେ ଜୟ ଶ୍ରୀରାମ ଲେଖିବେ, ତାଙ୍କ ପରିବାରରେ ଶାନ୍ତି ଓ ସୁଖ ରହିବ ଓ ତାଙ୍କ ପରିବାରରେ ଧନର ଅଭାବ ରହିବ ନାହିଁ। ବନ୍ଧୁଗଣ, ଏହା ହେଉଛି ବହୁ ପୂର୍ବରୁ ଘଟିଥିବା ଏକ କାହାଣୀ। ଦେବର୍ଷି ନାରଦ ଆକାଶ ମାର୍ଗରେ ଭ୍ରମଣ କରୁଥିଲେ। ତାପରେ ସେ ଦେଖିଲେ ଯେ କଳିଯୁଗର ବହୁ ଲୋକ ବାର୍ଦ୍ଧକ୍ୟରେ ନିଜ ମାତା ପିତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ସେମାନଙ୍କ ମାତା ପିତା କାନ୍ଦି କାନ୍ଦି ସେମାନଙ୍କ ସନ୍ତାନମାନଙ୍କ ସହିତ ରହିବାକୁ ଜିଦ୍ ଧରୁଛନ୍ତି। ତଥାପି ସେମାନଙ୍କୁ ଆଶ୍ରମରେ ଛଡ଼ାଯାଉଛି। କଳିଯୁଗର ଲୋକମାନେ ସେମାନଙ୍କ ମାତା ପିତାଙ୍କ ପ୍ରତି କରୁଥିବା ଏପରି ଅପରାଧ ଦେଖି ଦେବର୍ଷି ନାରଦ ଭୟଭୀତ ହୋଇଗଲେ। ବର୍ତ୍ତମାନ ଯେତେବେଳେ ସେ ଆକାଶ ମାର୍ଗରେ ଯାଉଥିଲେ, ରାସ୍ତାରେ ଯିବାବେଳେ ସେ ଯମଲୋକ ଉପରେ ଅତିକ୍ରମ କଲେ। ତାପରେ ସେ ଦେଖିଲେ ଯେ ଯମରାଜ କିଛି ମନୁଷ୍ୟଙ୍କୁ ଦଣ୍ଡ ଦେଉଛନ୍ତି। ଯମରାଜ ଯେତେବେଳେ ସେହି ମନୁଷ୍ୟମାନଙ୍କର ହିସାବ କରୁଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଥିଲେ ଯେଉଁମାନେ ନିଜ ମାତା ପିତାଙ୍କ ପ୍ରତି ବହୁତ ଅତ୍ୟାଚାର କରିଥିଲେ। ମାତାପିତାଙ୍କ ଉପରେ ଅତ୍ୟାଚାର ହେତୁ ସେମାନଙ୍କୁ କୁମ୍ଭୀପାକ ନର୍କରେ ପକାଯାଉଥିଲା। ସେମାନେ ସମସ୍ତେ କାନ୍ଦୁଥିଲେ ଓ ବିଳାପ କରୁଥିଲେ। ବର୍ତ୍ତମାନ ଦେବର୍ଷି ନାରଦ ଆଗକୁ ବଢ଼ିଲେ ଓ ଆକାଶର ଏକ ସ୍ଥାନରେ ଅଟକି ଯାଇ ଭାବିବାକୁ ଲାଗିଲେ ଯେ ମନୁଷ୍ୟ କେତେ ଅଜ୍ଞ। ନିଜ ମାତାପିତାଙ୍କ ଉପରେ କରିଥିବା ଅତ୍ୟାଚାରର ଦଣ୍ଡ ସେମାନେ ଯମଲୋକରେ ପାଆନ୍ତି। କିନ୍ତୁ କାହିଁକି ଏହି ଅଜ୍ଞ ମନୁଷ୍ୟମାନେ ଏହା ବୁଝିପାରୁନାହାନ୍ତି? ଏହିପରି ଭାବୁ ଭାବୁ ଦେବର୍ଷି ନାରଦଙ୍କ ମନରେ ଏକ ଧାରଣା ଆସିଲା ଓ ସେ ଯମରାଜଙ୍କ ନିକଟରେ ପହଞ୍ଚିଲେ। ଯେତେବେଳେ ଯମରାଜ ଦେବର୍ଷି ନାରଦଙ୍କୁ ଦେଖିଲେ, ତାପରେ ସେ କହିଲେ, ପ୍ରଣାମ ଦେବର୍ଷି ନାରଦ, ଆଜି ଆପଣ କେଉଁ ଉଦ୍ଦେଶ୍ୟରେ ଆମ ନିକଟକୁ ଆସିଛନ୍ତି? ତାପରେ ଦେବର୍ଷି ନାରଦ କହିଲେ, ହେ ଧର୍ମରାଜ, ଆପଣ ସମଗ୍ର ବ୍ରହ୍ମାଣ୍ଡର ଧର୍ମକୁ ସନ୍ତୁଳିତ କରନ୍ତି। ମାତା ପିତାଙ୍କ ଆଦର୍ଶକୁ ଅନୁସରଣ କରିବାରେ ଆପଣ ମହାନ ଅଟନ୍ତି। କିନ୍ତୁ ହେ ଯମରାଜ, ଆଜି କଳିଯୁଗର ମନୁଷ୍ୟ ନିଜ ମାତାପିତା ବୃଦ୍ଧ ହୋଇଗଲେ ସେମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦିଏ ଓ ବହୁତ ଅତ୍ୟାଚାର କରେ। କଳିଯୁଗର ମନୁଷ୍ୟ ଏହା କାହିଁକି କରୁଛି? ହେ ଯମରାଜ, ମୁଁ ଏହି ପ୍ରଶ୍ନର ଉଦ୍ଦେଶ୍ୟ ନେଇ ଆପଣଙ୍କ ନିକଟକୁ ଆସିଛି। ବର୍ତ୍ତମାନ ଯମରାଜ କହିଲେ, ହେ ଦେବର୍ଷି ନାରଦ, ଆପଣ ଆଜି ଯେଉଁ ପ୍ରଶ୍ନ ପଚାରିଛନ୍ତି ତାହା ବହୁତ ମହତ୍ତ୍ୱପୂର୍ଣ୍ଣ, କିନ୍ତୁ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣଙ୍କୁ ଏକ କାହାଣୀ ମାଧ୍ୟମରେ ଦେବି। କାହାଣୀ ମାଧ୍ୟମରେ ଆପଣ ଜାଣିପାରିବେ ଯେ କାହିଁକି କଳିଯୁଗର ମନୁଷ୍ୟ ନିଜ ମାତାପିତାଙ୍କ ଉପରେ ଅତ୍ୟାଚାର କରେ ଓ ସେମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦିଏ। ତାପରେ ଦେବର୍ଷି ନାରଦ କହିଲେ, ହେ ଧର୍ମରାଜ, ଆପଣ ସେହି କାହାଣୀ କୁହନ୍ତୁ। ମୁଁ ନିଶ୍ଚୟ ଏହି କାହାଣୀକୁ ଶେଷ ପର୍ଯ୍ୟନ୍ତ ଶୁଣିବି। ତାପରେ ଯମରାଜ କହିଲେ, ହେ ଦେବର୍ଷି, ଏହା ହେଉଛି ପ୍ରାଚୀନ ସମୟର କଥା ଯେ ଏକ ଜଙ୍ଗଲରେ ଏକ କପୋତ ଓ କପୋତୀଙ୍କ ଦମ୍ପତି ବାସ କରୁଥିଲେ। ସେମାନେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଥିଲେ, ଯିଏ ପରସ୍ପରକୁ ବହୁତ ଭଲ ପାଉଥିଲେ। ଦିନେ ଭଗବାନଙ୍କ କୃପାରୁ କପୋତର ସ୍ତ୍ରୀ ଗର୍ଭବତୀ ହେଲା। ଯେତେବେଳେ କପୋତ ଏ ବିଷୟରେ ଜାଣିଲା ଯେ ବର୍ତ୍ତମାନ ସେମାନେ ଉଭୟ ମାତା ପିତା ହେବାକୁ ଯାଉଛନ୍ତି, କପୋତ ଓ କପୋତୀ ବହୁତ ଖୁସି ହେଲେ। ବର୍ତ୍ତମାନ କପୋତ ତାର ସ୍ତ୍ରୀର ବହୁତ ଯତ୍ନ ନେଲା। ପ୍ରତିଦିନ ସେ ତାଙ୍କ ପାଇଁ ଖାଦ୍ୟ ଓ ଜଳ ବସାକୁ ଆଣୁଥିଲା। ବର୍ତ୍ତମାନ ଧୀରେ ଧୀରେ ସମୟ ବିତିଗଲା। ଯେତେବେଳେ କପୋତର ସ୍ତ୍ରୀ ପ୍ରସବ କରିବାର ସମୟ ପାଖେଇ ଆସିଲା, ସେତେବେଳେ କପୋତର ସ୍ତ୍ରୀ ବହୁତ ଖୁସି ହେଲା। ସେହି କପୋତର ସ୍ତ୍ରୀ ତାର ସ୍ୱାମୀ କପୋତକୁ କହିଲା ଯେ, ହେ ପ୍ରିୟ, ବହୁତ ଶୀଘ୍ର ଆମର ସନ୍ତାନ ଆସୁଛି। ଶୀଘ୍ର ମୁଁ ମୋ ପିଲାମାନଙ୍କୁ ଜନ୍ମ ଦେବି ଓ ସେହି ସନ୍ତାନ ବାର୍ଦ୍ଧକ୍ୟରେ ଆମର ବହୁତ ସେବା କରିବ, ଆମର ଆଶ୍ରୟସ୍ଥଳ ହେବ। ବର୍ତ୍ତମାନ ଆମକୁ କୌଣସି ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆମର ସନ୍ତାନ ଆମର ଭଲ ସେବା କରିବ। ବନ୍ଧୁଗଣ, ନିଜ ସ୍ତ୍ରୀର କଥା ଶୁଣି କପୋତ କହିଲା ଯେ, ହେ ପ୍ରିୟା, ଆମେ ଏପରି ଭାବିବା ଉଚିତ ନୁହେଁ ଯେ ଆମର ସନ୍ତାନ ଆମର ସେବା କରିବ ଓ ଆମର ବାର୍ଦ୍ଧକ୍ୟର ଆଶ୍ରୟ ହେବ। ବର୍ତ୍ତମାନ ଏହା ଶୁଣି କପୋତର ସ୍ତ୍ରୀ କହିଲା, ହେ ପ୍ରିୟ, ତୁମେ ଏହା କାହିଁକି କହୁଛ? ପ୍ରତ୍ୟେକ ସନ୍ତାନ ନିଜ ମାତାପିତାଙ୍କର ସେବା କରନ୍ତି। ତେବେ ଆମର ସନ୍ତାନ କାହିଁକି ଆମର ସେବା କରିବ ନାହିଁ?
ତାପରେ କପୋତ କହିବାକୁ ଲାଗିଲା, ହେ ପ୍ରିୟ, ମୁଁ ତୁମକୁ ଏକ କାହାଣୀ ମାଧ୍ୟମରେ କହୁଛି ଯେ ମାତାପିତାମାନେ ବାର୍ଦ୍ଧକ୍ୟରେ ନିଜ ସନ୍ତାନମାନଙ୍କଠାରୁ ଏହି ଦୁଇଟି ଜିନିଷ କେବେବି ଆଶା କରିବା ଉଚିତ ନୁହେଁ ଓ ଯିଏ ଏହି ଦୁଇଟି ଜିନିଷ ମନେ ରଖିବ, ସେ ତାର ବାର୍ଦ୍ଧକ୍ୟରେ କେବେବି ଦୁଃଖ ଭୋଗିବ ନାହିଁ। ବର୍ତ୍ତମାନ ଯମରାଜ କହିଲେ, ହେ ଦେବର୍ଷି ନାରଦ, ବର୍ତ୍ତମାନ ସେହି କପୋତ ତାର କାହାଣୀ ବର୍ଣ୍ଣନା କରିବାକୁ ଲାଗିଲା ଓ କପୋତ କହିଲା, ହେ ପ୍ରିୟ, ଏକ ସହରରେ ସୁବ୍ରତ ନାମକ ଜଣେ ବ୍ୟକ୍ତି ବାସ କରୁଥିଲେ। ସେହି ବ୍ୟକ୍ତିଙ୍କ ଘରେ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ସବୁ କିଛି ଥିଲା। ତାଙ୍କର ଧନ, ସମ୍ପତ୍ତି ଓ ସମ୍ମାନ ଥିଲା। ସବୁ କିଛି ଥାଇ ମଧ୍ୟ ସୁବ୍ରତ ଓ ତାଙ୍କ ସ୍ତ୍ରୀ ଶୁଭ୍ରା ଦୁଃଖୀ ଥିଲେ। ସେମାନଙ୍କ ଦୁଃଖର କାରଣ ଥିଲା ଯେ ଭଗବାନଙ୍କ କୃପାରୁ ତାଙ୍କ ଘରେ ସବୁ କିଛି ଥିଲା, କିନ୍ତୁ ତାଙ୍କ ଘରେ ସନ୍ତାନ ନଥିଲେ। ଏହି କାରଣରୁ ଉଭୟ ସ୍ୱାମୀ ଓ ସ୍ତ୍ରୀ ପ୍ରାୟତଃ ଚିନ୍ତିତ ଥିଲେ। ଏହିପରି ଉଭୟ ସ୍ୱାମୀ ଓ ସ୍ତ୍ରୀ ଏକାଠି ରହିବାର ପ୍ରାୟ 20 ବର୍ଷ ବିତିଗଲା, କିନ୍ତୁ ତାଙ୍କ ଘରେ କୌଣସି ସନ୍ତାନ ନଥିଲେ। ସୁବ୍ରତ ତାଙ୍କ ସ୍ତ୍ରୀଙ୍କୁ ସର୍ବଶ୍ରେଷ୍ଠ ଡାକ୍ତରମାନଙ୍କୁ ଦେଖାଇଲେ। ସବୁଠାରୁ ମହଙ୍ଗା ଡାକ୍ତରଖାନାକୁ ଯାଇ ସେ ତାଙ୍କ ସ୍ତ୍ରୀଙ୍କର ଚିକିତ୍ସା କରାଇଲେ। ସେ ଏକ ପବିତ୍ର ତୀର୍ଥସ୍ଥଳକୁ ଯାଇ ସନ୍ତାନ ହେବା ପାଇଁ ପୂଜାପାଠ କଲେ। ସେ ମନ୍ଦିରକୁ ଯାଇ ମୁଣ୍ଡ ନୁଆଁଣିଲେ। ତାପରେ ବିବାହର 25 ବର୍ଷ ପରେ ତାଙ୍କର ଇଚ୍ଛା ପୂରଣ ହେଲା। ଭଗବାନଙ୍କ କୃପାରୁ ସେହି ବ୍ୟକ୍ତିଙ୍କ ସ୍ତ୍ରୀ ଶୁଭ୍ରା ଏକ ପୁଅକୁ ଜନ୍ମ ଦେଲେ। ପୁଅ ଜନ୍ମ ହେବାର ଖବର ଶୁଣି ସୁବ୍ରତ ଖୁସି ହୋଇଗଲେ। ସେହି ଶିଶୁଟି ଏକ ଡାକ୍ତରଖାନାରେ ଜନ୍ମ ହୋଇଥିଲା। ଶିଶୁକୁ ସଫା କରାଯିବା ପରେ ସେହି ଡାକ୍ତରଖାନାର ନର୍ସ ଯେତେବେଳେ ସେମାନଙ୍କର ଛୋଟ ପୁଅକୁ ନେଇ ସ୍ୱାମୀ ଓ ସ୍ତ୍ରୀଙ୍କ ନିକଟରେ ପହଞ୍ଚିଲେ, ତାପରେ ଦମ୍ପତି କହିବାକୁ ଲାଗିଲେ, ଆମର ସନ୍ତାନ କିପରି ଅଛି? ତାର କିଛି ଅସୁବିଧା ଅଛି କି? ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କଠାରୁ ଏପରି କଥା ଶୁଣି ନର୍ସ ସେହି ବ୍ୟକ୍ତିଙ୍କ ସ୍ତ୍ରୀଙ୍କୁ କହିଲେ ଯେ, ଭଉଣୀ, ଆପଣଙ୍କର ଯେଉଁ ପୁଅ ଅଛି ସେ ସୁନ୍ଦର, ତାର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ଅଛି, କିନ୍ତୁ ଏଥିରେ ଗୋଟିଏ ତ୍ରୁଟି ଅଛି। ନର୍ସଙ୍କ ମୁହଁରୁ ଯେତେବେଳେ ଶିଶୁର ମା ଶୁଭ୍ରା ଶୁଣିଲେ ଯେ ଶିଶୁ ବିଷୟରେ ଏକ ଅଭାବ ଅଛି, ସେ ଚିନ୍ତିତ ହୋଇଗଲେ। କିନ୍ତୁ ନର୍ସ କହିଲେ ଯେ, ଭଉଣୀ, ଚିନ୍ତା କରିବାର କିଛି ନାହିଁ। ଆପଣଙ୍କର ଯେଉଁ ପୁଅ ଅଛି ସେ ସୁନ୍ଦର, ସୁସ୍ଥ। ଏଥିରେ କେବଳ ଗୋଟିଏ ତ୍ରୁଟି ଅଛି ଯେ ତାର ଗୋଟିଏ ଆଖି ନାହିଁ। ଆପଣଙ୍କ ପୁଅ ଏକ ଆଖି ବିଶିଷ୍ଟ। ଏହା ହେଉଛି ଏକମାତ୍ର ତ୍ରୁଟି। ଅନ୍ୟ ସବୁକିଛି ଠିକ୍ ଅଛି। ବନ୍ଧୁଗଣ, ଯେତେବେଳେ ଶୁଭ୍ରା ଜାଣିବାକୁ ପାଇଲେ ଯେ ମୋ ପୁଅର ଗୋଟିଏ ଆଖି ନାହିଁ, ସେ କାନ୍ଦିବାକୁ ଲାଗିଲେ ଓ ନିଜ ପୁଅକୁ ଆଲିଙ୍ଗନ କଲେ। ବର୍ତ୍ତମାନ ମା କହିବାକୁ ଲାଗିଲେ ଯେ, ଠିକ୍ ଅଛି, ମୋ ପୁଅର ଗୋଟିଏ ଆଖି ନାହିଁ ତ କ'ଣ ହେଲା? ମୋ ପୁଅର ଗୋଟିଏ ଭଲ ଆଖି ଅଛି। ମୋ ପୁଅ ଯାହା ହେଉ ନା କାହିଁକି, କିନ୍ତୁ ସେ ମୋ ହୃଦୟର ଏକ ଖଣ୍ଡ। ମୋ ପାଇଁ ମୋ ପୁଅ ଏହି ଦୁନିଆର ସବୁଠାରୁ ସୁନ୍ଦର ସନ୍ତାନ। ବନ୍ଧୁଗଣ, ସେମାନେ କୁହନ୍ତି ଯେ ଜଣେ ମାଙ୍କ ପାଇଁ ତାଙ୍କର ସମସ୍ତ ସନ୍ତାନ ସମାନ, ସେମାନେ କଳା ହୁଅନ୍ତୁ କିମ୍ବା ଅସୁନ୍ଦର, ସେ ଉଜ୍ଜ୍ୱଳ ଓ ସୁନ୍ଦର ହୁଅନ୍ତୁ। ଜଣେ ମା କେବେ ବି ତାର ସନ୍ତାନର ଶରୀରକୁ ଦେଖେ ନାହିଁ। ସେ ତାର ପୁଅର ଆତ୍ମା ସହିତ ସଂଯୁକ୍ତ। ବର୍ତ୍ତମାନ ଶୁଭ୍ରାଙ୍କ ଏହି କଥା ଶୁଣି ନର୍ସଙ୍କ ଆଖିରେ ମଧ୍ୟ ଲୁହ ଆସିଗଲା। ସେହି ନର୍ସ ଭାବିବାକୁ ଲାଗିଲେ, ଯଦି ଭଗବାନ ସେମାନଙ୍କୁ ସନ୍ତାନ ଲାଭର ସୁଖ ଦେବାକୁ ଚାହୁଁଥିଲେ, ତେବେ ସେ ଏହି ପୁଅକୁ ଦୁଇଟି ଆଖି ଦେଇଥାନ୍ତେ। ସେ ତାଙ୍କୁ କାହିଁକି ଏକ ଆଖି ବିଶିଷ୍ଟ କଲେ? ବର୍ତ୍ତମାନ ଶୁଭ୍ରା କହିବାକୁ ଲାଗିଲେ ଯେ, ଠିକ୍ ଅଛି, ମୋ ପୁଅ ଯେପରି ହେଉ ନା କାହିଁକି, ଶେଷରେ ସେ ମୋର ପୁଅ। କିନ୍ତୁ ଆଜି ଯଦି ତାର ଦୁଇଟି ଆଖି ସୁରକ୍ଷିତ ଥାଆନ୍ତା, ତେବେ ଏହା ଆହୁରି ଭଲ ହୋଇଥାନ୍ତା। ମୋ ପୁଅ ତାର ଦୁଇଟି ଆଖି ସହିତ କେତେ ସୁନ୍ଦର ଦେଖାଯାଉଥାନ୍ତା। ବନ୍ଧୁଗଣ, ମାଙ୍କର ଏହି କଥା ଶୁଣି ନର୍ସ କହିବାକୁ ଲାଗିଲେ, ଭଉଣୀ, ଯଦି ତୁମେ ଚାହୁଁଛ ଯେ ତୁମର ପୁଅର ଦୁଇଟି ଆଖି ଥାଉ, ତେବେ ଏହା ମଧ୍ୟ ହୋଇପାରିବ। ଯେତେବେଳେ ମା ଶୁଭ୍ରା ଶୁଣିଲେ ଯେ ତାର ସନ୍ତାନର ଦୁଇଟି ଆଖି ମଧ୍ୟ ହୋଇପାରିବ, ତାପରେ ସେ କହିବାକୁ ଲାଗିଲେ, ନର୍ସ, ଭଉଣୀ, ଏହା କିପରି ସମ୍ଭବ? ବର୍ତ୍ତମାନ ନର୍ସ ସେମାନଙ୍କୁ କହିଲେ ଯେ ଏହା ସମ୍ଭବ। ଏଥିପାଇଁ ଆପଣ ଉଭୟ ମାତା ପିତାଙ୍କ ମଧ୍ୟରୁ ଜଣକୁ ଆପଣଙ୍କର ଗୋଟିଏ ଆଖି ଦେବାକୁ ପଡ଼ିବ। ଉଭୟ ଆଖି ଠିକ୍ ହେବ। ବନ୍ଧୁଗଣ, ନର୍ସଙ୍କର ଏପରି କଥା ଶୁଣି ସୁବ୍ରତ କହିବାକୁ ଲାଗିଲେ, ଠିକ୍ ଅଛି ନର୍ସ, ଆମର ପୁଅର ଗୋଟିଏ ଆଖି ଅଛି, ତେଣୁ ସେ ଠିକ୍ ଅଛି। ଆମର ପୁଅ କେବଳ ଗୋଟିଏ ଆଖିରେ ଦୁନିଆ ଦେଖିପାରିବ। ତା ଉପରେ ଅନ୍ୟ ଆଖି ଲଗାଇବାର କୌଣସି ଆବଶ୍ୟକତା ନାହିଁ। ଆମର ପୁଅ ଭଲ ଅଛି, ଯେପରି ହେଉ ନା କାହିଁକି। ମୁଁ ମୋର ଆଖି ଦାନ କରିପାରିବି ନାହିଁ, କାରଣ ମୋର ଘର ମୋର ପରିଶ୍ରମ ଉପରେ ଚାଲେ। ଯେତେବେଳେ ମୋର ଆଖି ନଥିବ, ମୁଁ କିପରି ମୋ ପରିବାରକୁ ସହାୟତା କରିବି? ମୁଁ କିପରି ଏହି ସନ୍ତାନ ଓ ତାର ମାଙ୍କର ଖର୍ଚ୍ଚ ଭରଣା କରିପାରିବି? ଏହା କେବଳ ସେତେବେଳେ ସମ୍ଭବ ଯେତେବେଳେ ମୋର ଦୁଇଟି ଆଖି ଠିକ୍ ଥିବ। ମୁଁ ଜଣେ ପିତା ଓ ମୋ ସ୍ତ୍ରୀ ଓ ଏହି ସନ୍ତାନର ପାଳନ ପୋଷଣର ଦାୟିତ୍ୱ ମୋ କାନ୍ଧରେ ଅଛି। ବର୍ତ୍ତମାନ ଆମର ପୁଅର ଗୋଟିଏ ଆଖି ବିଷୟରେ କହିବା। ଏହା ସବୁ ଭଗବାନଙ୍କର ଦାନ।
ଭଗବାନ ସମସ୍ତଙ୍କୁ ଏକ ନିର୍ଦ୍ଦିଷ୍ଟ ରୂପରେ ପଠାଇଛନ୍ତି ଓ ଆମର ପୁଅ ସେହି ରୂପରେ ଠିକ୍ ଅଛି। ବନ୍ଧୁଗଣ, ସେହି ଶିଶୁର ପିତା ସୁବ୍ରତ ତାଙ୍କର ଆଖି ଦେବାକୁ ସିଧାସଳଖ ମନା କରିଦେଲେ। କିନ୍ତୁ ଶେଷରେ ଜଣେ ମା ଜଣେ ମା ଅଟନ୍ତି। ବର୍ତ୍ତମାନ ମା ଶୁଭ୍ରା ନର୍ସଙ୍କୁ କହିଲେ, ମାମ୍, ଯଦି ଏହା ସମ୍ଭବ, ତେବେ ମୁଁ ମୋ ପୁଅକୁ ମୋର ଗୋଟିଏ ଆଖି ଦେବାକୁ ଚାହୁଁଛି। ମୋ ବିଷୟରେ କ'ଣ? ମୁଁ ଘରେ ରହିବାକୁ ପଡ଼ିବ, କିନ୍ତୁ ମୋ ପୁଅକୁ ତାର ସମଗ୍ର ଜୀବନ ବଞ୍ଚିବାକୁ ପଡ଼ିବ। ତାର ପିତାଙ୍କ ପରି ଦାୟିତ୍ୱ ନେବାକୁ ପଡ଼ିବ। ତେଣୁ ନର୍ସ ମାମ୍, ମୁଁ ମୋ ପୁଅକୁ ମୋର ଗୋଟିଏ ଆଖି ଦେବାକୁ ଚାହୁଁଛି। ଯେତେବେଳେ ସୁବ୍ରତ ତାଙ୍କ ସ୍ତ୍ରୀଙ୍କ ମୁହଁରୁ ଏପରି କଥା ଶୁଣିଲେ, ସେ କହିଲେ ଯେ, ହେ ପ୍ରିୟା, ଏହା କର ନାହିଁ। ଏହି ଉପାୟରେ ତୁମେ ଏକ ଆଖି ବିଶିଷ୍ଟ ହୋଇଯିବ ଓ ମୁଁ ଏହାକୁ ପସନ୍ଦ କରେ ନାହିଁ। ବର୍ତ୍ତମାନ ମା ଶୁଭ୍ରା କହିଲେ ଯେ, ନର୍ସ ଭଉଣୀ, ମୁଁ ରାଜି ଅଛି। ମୁଁ ଏକ ଆଖି ବିଶିଷ୍ଟ ହୋଇଯିବି, କିନ୍ତୁ ମୁଁ ମୋ ପୁଅକୁ ତାର ଦୁଇଟି ଆଖିରେ ଦେଖିବାକୁ ଚାହୁଁଛି। ମୋର ଗୋଟିଏ ଆଖି ନିଅ ଓ ତାହା ମୋ ପୁଅ ଦେହରେ ଲଗାଅ। ଯେତେବେଳେ ମୋ ପୁଅର ଦୁଇଟି ଆଖି ଥିବ, ସେ ଦୁଇଟି ଆଖିରେ କେତେ ସୁନ୍ଦର ଦେଖାଯିବ। ମୁଁ ମୋ ପୁଅକୁ ଗୋଟିଏ ଆଖି ଦାନ କରିବାକୁ ଚାହୁଁଛି। ବନ୍ଧୁଗଣ, ଏହି ଉପାୟରେ ଶୁଭ୍ରାଙ୍କ କହିବା ଅନୁଯାୟୀ ଡାକ୍ତର ଶୁଭ୍ରାଙ୍କର ଗୋଟିଏ ଆଖି ବାହାର କରି ତାଙ୍କ ପୁଅ ଦେହରେ ଲଗାଇଲେ। ଏହି ଉପାୟରେ ତାଙ୍କ ପୁଅର ଦୁଇଟି ଆଖି ଠିକ୍ ହୋଇଗଲା। ବର୍ତ୍ତମାନ ମା ଶୁଭ୍ରା ତାଙ୍କ ପୁଅକୁ ଗୋଟିଏ ଆଖି ଦେଇ ନିଜେ କାଣି ହୋଇଗଲେ। ବନ୍ଧୁଗଣ, ବର୍ତ୍ତମାନ ଯମରାଜ ଦେବର୍ଷି ନାରଦଙ୍କୁ କହିଲେ ଯେ ସେହି କପୋତ ଆହୁରି ଆଗକୁ ତାର ସ୍ତ୍ରୀକୁ କହିଲା ଯେ, ପ୍ରିୟ, କିଛି ଦିନ ପାଇଁ ଉଭୟ ଲୋକ ଡାକ୍ତରଖାନାରେ ରହିଲେ। ଏଠାରେ ଯେତେବେଳେ ମା ଓ ପୁଅ ଉଭୟ ସୁସ୍ଥ ହୋଇଗଲେ, ତାପରେ ମା ଓ ପୁଅ ଡାକ୍ତରଖାନାରୁ ଡିସଚାର୍ଜ ହେଲେ। ଏହିଭଳି ସୁବ୍ରତ ତାର ସ୍ତ୍ରୀ ଓ ପୁଅ ସହିତ ଘରକୁ ଆସିଲେ ଓ ଉଭୟ ସ୍ୱାମୀ ଓ ସ୍ତ୍ରୀ ମିଶି ସେମାନଙ୍କ ପୁଅକୁ ବଢ଼ାଇବାକୁ ଲାଗିଲେ। ଏହି ଉପାୟରେ ସେମାନଙ୍କ ସନ୍ତାନର ପାଳନ ପୋଷଣ କରିବା ବେଳେ ଓ ସେମାନଙ୍କର ଭଲ ଯତ୍ନ ନେବା ବେଳେ ତାଙ୍କର ପୁଅ ବର୍ତ୍ତମାନ 5 ବର୍ଷର ହୋଇସାରିଥିଲା। ସବୁକିଛି ଭଲରେ ଚାଲିଛି। ତାପରେ ଦିନେ ସୁବ୍ରତ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କଲେ ଓ ଯେତେବେଳେ ଶୁଭ୍ରା ତାଙ୍କ ସ୍ୱାମୀଙ୍କ ମୃତ୍ୟୁର ଖବର ପାଇଲେ, ସେ କାନ୍ଦିବାକୁ ଲାଗିଲେ। ସେ ଭାବିବାକୁ ଲାଗିଲେ ଯେ ମୋର ଏକ 5 ବର୍ଷର ଶିଶୁ ଅଛି। ଘରେ କେବଳ ମୋର ସ୍ୱାମୀ ରୋଜଗାର କରୁଥିଲେ ଓ ସେ ମଧ୍ୟ ବର୍ତ୍ତମାନ ମୋତେ ଛାଡ଼ି ଚାଲିଯାଇଛନ୍ତି। ବର୍ତ୍ତମାନ ମୁଁ କିପରି ଏହି ଶିଶୁକୁ ବଢ଼ାଇବି? ବର୍ତ୍ତମାନ ଏହା ଭାବି ସେ କାନ୍ଦିବାକୁ ଲାଗିଲେ। ତାଙ୍କର କାନ୍ଦ ଶୁଣି ପଡ଼ୋଶୀମାନେ ତାଙ୍କ ନିକଟକୁ ଆସିଲେ ଓ ସେହି ଅସହାୟ ମାଙ୍କୁ ଧୈର୍ଯ୍ୟ ଧରିବାକୁ କହିଲେ। କୌଣସି ପ୍ରକାରେ ବୁଝାଇବା ପରେ ସେମାନେ ସୁବ୍ରତଙ୍କ ଶେଷକୃତ୍ୟ ସମ୍ପାଦନ କଲେ। ବନ୍ଧୁଗଣ, ଏହାପରେ ବିଧବା ଶୁଭ୍ରା ତାଙ୍କ 5 ବର୍ଷର ଶିଶୁ ସହିତ ରହିବାକୁ ଲାଗିଲେ। ଘରେ ଯାହା କିଛି ସଞ୍ଚୟ ଥିଲା, ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ସେହି ସମସ୍ତ ସଞ୍ଚୟ ପୂର୍ବରୁ ସନ୍ତାନ ଲାଭ କରିବାର ଇଚ୍ଛାରେ ଓ ତାଙ୍କର ଚିକିତ୍ସା କରାଇବାରେ ଖର୍ଚ୍ଚ ହୋଇଯାଇଥିଲା। ବର୍ତ୍ତମାନ ତାଙ୍କର ଯାହା ସଞ୍ଚୟ ଥିଲା, ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ସବୁ ତାଙ୍କ ସ୍ୱାମୀଙ୍କ ଶେଷକୃତ୍ୟରେ ଚାଲିଯାଇଛି। ଏହାପରେ ଶୁଭ୍ରା ଅନ୍ୟ ଲୋକଙ୍କ ଘରେ ଝାଡୁ ଓ ପୋଛା କରି, ଅନ୍ୟ ଲୋକଙ୍କ ଘରେ ବାସନ ମାଜି ବର୍ତ୍ତମାନ ତାଙ୍କ ପୁଅକୁ ବଢ଼ାଇବାକୁ ଲାଗିଲେ। ବର୍ତ୍ତମାନ ଯମରାଜ କହିଲେ ଯେ, ହେ ଦେବର୍ଷି ନାରଦ, ଭଗବାନ ଗରିବଙ୍କର ଅଟନ୍ତି। ଯେଉଁ ମୁହୂର୍ତ୍ତରେ ସୁବ୍ରତ ଚାଲିଗଲେ, ଲକ୍ଷ୍ମୀ ମା ମଧ୍ୟ ତାଙ୍କ ହାତ ଛାଡ଼ି ଦେଇଥିଲେ। ଏହି କାରଣରୁ ଶୁଭ୍ରା ଅନ୍ୟ ଲୋକଙ୍କ ଘରେ ଝାଡୁ ଓ ପୋଛା କରୁଥିଲେ। ସେ ଅନ୍ୟ ଲୋକଙ୍କ ଘରେ ବାସନ ସଫା କରୁଥିଲେ। ବର୍ତ୍ତମାନ ଯମରାଜ କହିଲେ, କପୋତ ଆହୁରି କହିଲା ଯେ ଶୁଭ୍ରା ତାର ପୁଅକୁ କୌଣସି କଷ୍ଟ କିମ୍ବା ଅସୁବିଧା ଭୋଗିବାକୁ ଦେଲେ ନାହିଁ। ସେ ଅନ୍ୟ ଲୋକଙ୍କ ଘରେ ଚାକରାଣୀ ହୋଇ ଟଙ୍କା ରୋଜଗାର କରୁଥିଲେ ଓ ତାର ପୁଅକୁ ଖେଳିବା ପାଇଁ ଭଲ ଖେଳଣା ଆଣୁଥିଲେ। ପୁଅ ପାଇଁ ଭଲ ପୋଷାକ ଆଣୁଥିଲେ। ସେ ସବୁବେଳେ ଛାଇ ପରି ତାର ସନ୍ତାନ ସହିତ ରହୁଥିଲେ। ଯେତେବେଳେ ଶୁଭ୍ରାର ପୁଅ ଟିକିଏ ବଡ଼ ହେଲା ଓ ଯେତେବେଳେ ସେହି ପୁଅ 6 ବର୍ଷର ହେଲା, ଦିନେ ଶୁଭ୍ରା ପୁଅକୁ ଧରି ଏକ ବିଦ୍ୟାଳୟରେ ପହଞ୍ଚିଲେ ଓ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ନାମ ଲେଖା ପାଇଁ ନିବେଦନ କଲେ। ସେ ତାଙ୍କୁ କହିଲେ, ଭାଇ, ମୁଁ ମୋ ପୁଅକୁ ଏହି ବିଦ୍ୟାଳୟରେ ଭର୍ତ୍ତି କରାଇବାକୁ ଚାହୁଁଛି। ଶୁଭ୍ରାଙ୍କ ପୁଅକୁ ସେହି ସ୍କୁଲରେ ଭର୍ତ୍ତି ପ୍ରକ୍ରିୟା ଆରମ୍ଭ ହେଲା। ସେହି ସ୍କୁଲ ସେହି ସହରର ଏକ ପ୍ରସିଦ୍ଧ ସ୍କୁଲ ଥିଲା। ସେଠାରେ ଧନୀ ଲୋକଙ୍କର ପିଲାମାନେ ପଢ଼ୁଥିଲେ। ସ୍କୁଲର ଜଣେ ବରିଷ୍ଠ ଶିକ୍ଷକ ଶୁଭ୍ରାଙ୍କୁ ଚିରା ପୁରୁଣା ପୋଷାକରେ ଦେଖିଲେ। ସେ ନିଜ ମନରେ ଭାବିବାକୁ ଲାଗିଲେ ଯେ ଶିଶୁଟି ସୁନ୍ଦର, କିନ୍ତୁ ମା ପୋଷାକରୁ ଜଣେ ଭିକାରୀ ପରି ଦେଖାଯାଉଛନ୍ତି। ଏହି ଗରିବ ମହିଳା କେଉଁଠାରୁ ବହି ଓ ଏତେ ମହଙ୍ଗା ଫି ଯୋଗାଡ଼ କରିବେ? ତେଣୁ ତାଙ୍କୁ ବୁଝାଇ ସେ ଶୁଭ୍ରାଙ୍କୁ କହିଲେ ଯେ ଭଉଣୀ, ଆମ ସ୍କୁଲର ଫି ଟିକିଏ ଅଧିକ। ଆମ ସ୍କୁଲରେ ଧନୀ ଲୋକଙ୍କର ପିଲାମାନେ ପଢ଼ନ୍ତି, ତେଣୁ ଏହା ଭଲ ହେବ ଆପଣ ଆପଣଙ୍କ ଶିଶୁକୁ ଏକ ସରକାରୀ ସ୍କୁଲରେ ଭର୍ତ୍ତି କରନ୍ତୁ।
ମାଷ୍ଟରଙ୍କ ଏହି କଥା ଶୁଣି ସେ କହିଲେ, "ଗୁରୁଜୀ, ଟଙ୍କା ବିଷୟରେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଯାହା ଫି ଅଛି, ମୁଁ ତାହା ସମୟରେ ଜମା କରିଦେବି। ଏହା ମୋର ଏକମାତ୍ର ସନ୍ତାନ ଓ ମୁଁ ଚାହୁଁଛି ଯେ ମୋର ସନ୍ତାନ ପଢ଼ି ଏକ ବଡ଼ ଡାକ୍ତର ହେଉ। ସେଥିପାଇଁ ମୁଁ ତାଙ୍କୁ ଆପଣଙ୍କ ସ୍କୁଲକୁ ଆଣିଛି।" ସେହି ଗୁରୁଜୀ ଯେତେବେଳେ ଶୁଭ୍ରାଙ୍କ ଠାରୁ ଏହି କଥା ଶୁଣିଲେ, ସେ ବହୁତ ପ୍ରଭାବିତ ହେଲେ ଓ ଶୁଭ୍ରାଙ୍କୁ କହିଲେ, "ଠିକ୍ ଅଛି ଭଉଣୀ, ଯଦି ତୁମେ ଜିଦ୍ କରୁଛ, ତେବେ ଆମେ ତୁମର ଶିଶୁକୁ ଆମ ସ୍କୁଲରେ ନାମ ଲେଖାଇବୁ।" ଏହି ଉପାୟରେ ତାଙ୍କ ଶିଶୁ ସେହି ସ୍କୁଲରେ ଭର୍ତ୍ତି ହେଲା ଓ ପୁଅ ପଢ଼ିବାକୁ ସ୍କୁଲ ଯିବାକୁ ଲାଗିଲା। ଅସହାୟ ମା ଶୁଭ୍ରା ପ୍ରଥମେ ପାଞ୍ଚଟି ଘରେ ଝାଡୁ ଓ ପୋଛା କରି ନିଜର ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ପୁଅର ଭର୍ତ୍ତି ପରେ ସେ ତାଙ୍କ ପୁଅର ଶିକ୍ଷା ପାଇଁ 10ଟି ଘରେ କାମ କରିବାକୁ ଲାଗିଲେ। ସେ ଲୋକଙ୍କ ଘରେ ଝାଡୁ ଓ ପୋଛା କରନ୍ତି। ଏହା କରି ସେ ତାଙ୍କ ପୁଅକୁ ପଢ଼ାଇବାକୁ ଓ ଶିକ୍ଷା ଦେବାକୁ ଲାଗିଲେ। ବର୍ତ୍ତମାନ ସମୟ ଏହିପରି ବିତୁଥିଲା। ବର୍ତ୍ତମାନ ପଢ଼ିବା ସମୟରେ ଯେତେବେଳେ ତାଙ୍କ ପୁଅ ପଞ୍ଚମ ଶ୍ରେଣୀକୁ ଆସିଲେ, ଯେତେବେଳେ ତାଙ୍କୁ 10 ବର୍ଷ ହେଲା, ତାପରେ ଦିନେ ସ୍କୁଲର ସମସ୍ତ ପିଲା ଏକାଠି ହୋଇ ସେହି ପୁଅକୁ ଥଟ୍ଟା କରିବାକୁ ଲାଗିଲେ ଓ ଖେଳରେ ସେମାନେ କହିବାକୁ ଲାଗିଲେ, "ଦେଖ, ଦେଖ, ଏକ ଆଖି ବିଶିଷ୍ଟ କଳା ମାର ପୁଅ ଆସିଛି। ତାର ମାଙ୍କର ଗୋଟିଏ ଆଖିରେ ଖୁଣ୍ଟା ଅଛି।" ଯେତେବେଳେ ସେହି ପୁଅ ତାର ସହପାଠୀମାନଙ୍କର ଏହି କଥା ଶୁଣିଲା, ସେ କ୍ରୋଧରେ ଭରିଗଲା। ଯେତେବେଳେ ତାର ସହପାଠୀମାନେ ତାକୁ ଏପରି କଥା କହିଲେ, ତାକୁ ବହୁତ ଖରାପ ଲାଗିଲା। ଯେତେବେଳେ ସ୍କୁଲ ଛୁଟି ହେଲା, ତାର ମା ବିରତି ସମୟରେ ସବୁବେଳ ପରି ତାକୁ ନେବାକୁ ଆସିଲେ। ତାର ସମସ୍ତ ସହପାଠୀ ତାର ମାଙ୍କୁ ଏକ ଆଖି ବିଶିଷ୍ଟ ବୋଲି ଡାକିବାକୁ ଲାଗିଲେ। ତାର ମା ବର୍ତ୍ତମାନ ତାର ପୁଅକୁ ସ୍କୁଲରୁ ନେବାକୁ ଆସିଥିଲେ। ତାପରେ ସେହି ପୁଅ ତାର ମାଙ୍କୁ କହିଲା ଯେ, "ମା, ଆସନ୍ତାକାଲିଠାରୁ ମୋତେ ସ୍କୁଲରେ ଛାଡ଼ିବାକୁ ଓ ନେବାକୁ ଆସ ନାହିଁ।" ଯେତେବେଳେ ଶୁଭ୍ରା ପଚାରିଲେ, "ପୁଅ, କ'ଣ ହେଲା? ତୁ ଏହା କାହିଁକି କହୁଛୁ?" ତାପରେ ପୁଅ କହିବାକୁ ଲାଗିଲା ଯେ, "ମା, ତୁମର ମୁହଁ ଠିକ୍ ନାହିଁ, ତୁମେ ଏକ ଆଖି ବିଶିଷ୍ଟ। ଯେତେବେଳେ ତୁମେ ମୋ ସହିତ ସ୍କୁଲକୁ ଆସ, ମୋ ସହିତ ଥିବା ସମସ୍ତ ପିଲା ମୋତେ ଥଟ୍ଟା କରନ୍ତି ଓ ତୁମ ପାଇଁ ମୋତେ ଲଜ୍ଜିତ ହେବାକୁ ପଡ଼େ। ତୁମେ ଏହିପରି, ସେହିପରି।" ବନ୍ଧୁଗଣ, ସେମାନେ ଏହିପରି କଥାବାର୍ତ୍ତା କଲେ। ଯେତେବେଳେ ମା ଶୁଭ୍ରା ତାଙ୍କ ପୁଅର ମୁହଁରୁ ଏହି କଥା ଶୁଣିଲେ, ତାକୁ ବହୁତ ଦୁଃଖ ଲାଗିଲା। କିନ୍ତୁ ତାଙ୍କ ପୁଅର ଏହି କଥା ଶୁଣି ସେ ଚୁପ୍ ରହିଲେ ଓ ତାର ପୁଅର କଥାକୁ ସହ୍ୟ କଲେ। ବର୍ତ୍ତମାନ ମା କହିଲେ, "ଠିକ୍ ଅଛି ପୁଅ, ଯଦି ତୁ ଚାହୁଁଛ, ତେବେ ମୁଁ ଆସନ୍ତାକାଲିଠାରୁ ତୁମ ସହିତ ସ୍କୁଲକୁ ଆସିବି ନାହିଁ। ଠିକ୍ ଅଛି ଯେ, ହେଲେ ତୁ କିପରି ଏକାକୀ ସ୍କୁଲକୁ ଆସିପାରିବୁ?" ଶୁଭ୍ରାଙ୍କର ଏହି କଥା ଶୁଣି ପୁଅ କହିଲା, "ମା, ମୁଁ ବଡ଼ ହୋଇଯାଇଛି ଓ ବର୍ତ୍ତମାନ ମୁଁ ଏବେ ସକ୍ଷମ ଯେ ମୁଁ ଏକାକୀ ସ୍କୁଲକୁ ଆସିପାରିବି। ତେଣୁ ତୁମେ ମୋ ସହିତ ସ୍କୁଲକୁ ଆସିବାର ଆବଶ୍ୟକତା ନାହିଁ।" ପୁଅର ଏହି କଥା ଶୁଣି ଶୁଭ୍ରା କହିଲେ, "ଠିକ୍ ଅଛି ପୁଅ।" ଆଜିଠାରୁ ସେହି ପୁଅ ଏକାକୀ ସ୍କୁଲ ଯିବାକୁ ଲାଗିଲା। ପୁଅ ବଡ଼ ହେବା ସହିତ ପୁଅର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଉଥିଲା। ସେହିପରି ସେହି ମାଙ୍କ ଉପରେ କାମର ବୋଝ ମଧ୍ୟ ବୃଦ୍ଧି ପାଉଥିଲା। ବନ୍ଧୁଗଣ, ଧୀରେ ଧୀରେ ସମୟ ବିତିଗଲା ଓ ଏହି ଉପାୟରେ ସେହି ପୁଅ ତାର ସ୍କୁଲ ଶିକ୍ଷା ସମାପ୍ତ କଲା ଓ ତାର ସମଗ୍ର ଶ୍ରେଣୀରେ ସର୍ବଶ୍ରେଷ୍ଠ ମାର୍କ ପାଇଲା। ଏହାପରେ ସେ ଆହୁରି ପଢ଼ିବା ପାଇଁ ସହରକୁ ଗଲେ। ଯେତେବେଳେ ପୁଅ ସହରକୁ ଗଲେ, ତାପରେ ଶୁଭ୍ରା ଯେଉଁ ଟଙ୍କା ରୋଜଗାର କରୁଥିଲେ, ସେହି ଟଙ୍କା ଅଭାବ ହେବାକୁ ଲାଗିଲା, କାରଣ ପୂର୍ବରୁ କେବଳ ବହି ଓ ଫିର ଖର୍ଚ୍ଚ ଥିଲା। କିନ୍ତୁ ଯେତେବେଳେ ପୁଅ ସହରକୁ ଗଲେ, ତାଙ୍କର ଖର୍ଚ୍ଚ ଆହୁରି ବଢ଼ିଗଲା। ପୂର୍ବରୁ ଯେଉଁଠାରେ ସେ 15ଟି ଘରେ କାମ କରୁଥିଲେ ଓ ତାର ପୁଅର ଖର୍ଚ୍ଚର ଯତ୍ନ ନେଉଥିଲେ, ଯେତେବେଳେ ପୁଅ ସହରକୁ ଗଲେ, ସେ 30ଟି ଘରେ ବାସନ ମାଜିବାକୁ ଲାଗିଲେ ଓ ଝାଡୁ ଓ ପୋଛା କରିବାକୁ ଲାଗିଲେ। ସେ ସାରା ଦିନ କଠିନ ପରିଶ୍ରମ କରୁଥିଲେ ଓ କାମ ସାରିବାକୁ ରାତି 11ଟା ହୋଇଯାଉଥିଲା। ତାପରେ ମା ଶୁଭ୍ରା ତାଙ୍କ ପୁଅ ପାଇଁ ମାସକୁ 5000 ପଠାଇ ପାରୁଥିଲେ। ସେ ବହୁ କଠିନ ପରିଶ୍ରମ କରୁଥିଲେ। ଏହି ପ୍ରକ୍ରିୟା ଧୀରେ ଧୀରେ ଚାଲିଥିଲା। ଶୁଭ୍ରା ଭାବୁଥିଲେ ଯେ ଦିନେ ଯେତେବେଳେ ମୋ ପୁଅ ପଢ଼ି ଏକ ବଡ଼ ଡାକ୍ତର ହେବ, ମୁଁ ଖୁସି ପାଇବି। କୌଣସି ଦିନ ମୋତେ ମଧ୍ୟ ବିଶ୍ରାମ ମିଳିବ। ମୋର କଠିନ ପରିଶ୍ରମ ଦ୍ୱାରା ମୋ ପୁଅ ଡାକ୍ତର ହେବ, ତାପରେ ମୁଁ ମୋ ପୁଅ ସହିତ ରହିବି। ବନ୍ଧୁଗଣ, ବର୍ତ୍ତମାନ ଯମରାଜ ଦେବର୍ଷି ନାରଦଙ୍କୁ କହିଲେ ଯେ ସେହି କପୋତ ବର୍ତ୍ତମାନ ଆହୁରି ଆଗକୁ ତାର ସ୍ତ୍ରୀକୁ କହିଲା ଯେ, ହେ ପ୍ରିୟ, ଯେତେବେଳେ ଆହୁରି କିଛି ଦିନ ଏହିପରି ବିତିଗଲା, ତାପରେ ଶୁଭ୍ରାଙ୍କୁ ଦିନେ ଏକ ଚିଠି ମିଳିଲା। ଏଥିରେ ଲେଖାଥିଲା ଯେ, ମା, ବର୍ତ୍ତମାନ ମୁଁ ସହରରେ ଏକ ବଡ଼ ଡାକ୍ତର ହୋଇଯାଇଛି। ବର୍ତ୍ତମାନ ତୁମେ ମୋ ପାଇଁ ଟଙ୍କା ପଠାଇବାର ଆବଶ୍ୟକତା ନାହିଁ। ଯେତେବେଳେ ଶୁଭ୍ରା ଚିଠି ପାଇଲେ ଯେ ତାଙ୍କ ପୁଅ ଡାକ୍ତର ହୋଇଯାଇଛି, ତାପରେ ସେ ବହୁତ ଖୁସି ହେଲେ ଓ ଭାବିବାକୁ ଲାଗିଲେ ଯେ ତାଙ୍କ ସ୍ୱାମୀ ଚାଲିଯିବା ପରେ ଏହି ପୁଅ ମୋର ଏକମାତ୍ର ଭରସା ଓ ଯେପରି ମୁଁ ଇଚ୍ଛା କରିଥିଲି ଯେ ମୋ ପୁଅ ଜଣେ ଡାକ୍ତର ହେଉ, ତେବେ ମୋର ସେହି ଇଚ୍ଛା ମଧ୍ୟ ପୂରଣ ହୋଇଛି। ସେହି ମାଙ୍କର ପୁଅ ଏହି କଥା ତାର ମାଙ୍କୁ ଚିଠି ଲେଖି କହିଥିଲେ ଯେ ମାମୁଁ ଜଣେ ଡାକ୍ତର ହୋଇଯାଇଛି। କିନ୍ତୁ ସେହି ପୁଅ ଏପର୍ଯ୍ୟନ୍ତ ତାର ମାଙ୍କୁ ଭେଟିବାକୁ ଗାଁକୁ ଆସିନଥିଲେ। ଯେତେବେଳେ ସେହି ବୃଦ୍ଧ ମା ଶୁଭ୍ରା ଏହି ଚିଠି ପାଇଲେ, ସେହି ବୃଦ୍ଧ ମା ସାରା ଗାଁରେ ମିଠା ବଣ୍ଟନ କଲେ ଓ ଗର୍ବର ସହ ଗାଁର ସମସ୍ତ ଲୋକଙ୍କୁ ତାଙ୍କ ପୁଅ ଡାକ୍ତର ହେବାର ଖବର କହିଲେ ଯେ ତାଙ୍କର କଠିନ ପରିଶ୍ରମ ସଫଳ ହୋଇଛି। ତାଙ୍କର ପୁଅ ବର୍ତ୍ତମାନ ଜଣେ ଡାକ୍ତର ହୋଇଯାଇଛି। ଏହିଭଳି ମା ଶୁଭ୍ରା ତାଙ୍କ ପୁଅକୁ ଗାଁକୁ ଆସିବା ପାଇଁ ଅପେକ୍ଷା କରିବାକୁ ଲାଗିଲେ। ଶୁଭ୍ରା ଭାବିବାକୁ ଲାଗିଲେ ଯେ ମୋ ପୁଅ ସହରକୁ ଯିବାର ବହୁତ ଦିନ ବିତିଗଲାଣି। ବର୍ତ୍ତମାନ ସେ ଡାକ୍ତର ହୋଇଯାଇଥିବାରୁ ସେ ମୋତେ ଭେଟିବାକୁ ଆସିବ। ନିଶ୍ଚୟ ଆସିବ। ମୁଁ ମୋ ପୁଅ ପାଇଁ ତାର ପସନ୍ଦର ଖାଦ୍ୟ ତିଆରି କରିବି। ବର୍ତ୍ତମାନ ମା ଶୁଭ୍ରା ପୁଅର ଆଗମନକୁ ଅପେକ୍ଷା କରନ୍ତି। ପ୍ରତିଦିନ ସେ ଅପେକ୍ଷା କରନ୍ତି ଯେ ମୋ ପୁଅ ଆଜି ଆସିବ। ଯେତେବେଳେ ଘର ସାମ୍ନାରେ ଏକ କାର ଗତି ଚାଲିଯାଏ, ସେ ଘର ବାହାରକୁ ଦୌଡ଼ି ଆସନ୍ତି। ସେ ଅନୁଭବ କରନ୍ତି ଯେ ତାଙ୍କ ପୁଅ ଆସିଥିବ। ଏହିପରି ଅପେକ୍ଷା କରି ଅନେକ ଦିନ ବିତିଗଲା। ଶୁଭ୍ରା ରାତିରେ ଶୋଇପାରିଲେ ନାହିଁ। ସେ ଭାବିବାକୁ ଲାଗିଲେ, ମୋ ପୁଅ ମୋତେ ନେବାକୁ କାହିଁକି ଆସିଲା ନାହିଁ? କ'ଣ ଅସୁବିଧା ଥିବ? ସେ ମୋତେ କେବେ ନେବ? ବର୍ତ୍ତମାନ ସେହି ଦିନ ଆସିବ ଯେତେବେଳେ ମୁଁ ଅନ୍ୟ ଲୋକଙ୍କ ଘରେ ବାସନ ସଫା କରିବାକୁ ପଡ଼ିବନି। ମୋତେ ଆଉ ଅନ୍ୟ ଲୋକଙ୍କ ଘର ସଫା କରିବାକୁ ପଡ଼ିବନି। ବର୍ତ୍ତମାନ ମୁଁ ଆରାମରେ ବସି ମୋ ପୁଅର ରୋଜଗାର ଖାଇବି। ଏବେ ମୋ ପୁଅର ଘରେ ମଧ୍ୟ ଚାକର ରହିବେ। ଏକ କାର ଓ ଏକ ବଙ୍ଗଳା ମଧ୍ୟ ମିଳିବ। ମୋର ଦୁଃଖର ଦିନ ସମାପ୍ତ ହୋଇଗଲା। ଏହିଭଳି ଶୁଭ୍ରା ସାରା ଦିନ ତାଙ୍କ ପୁଅର ସ୍ୱପ୍ନ ଦେଖୁଥିଲେ। ବନ୍ଧୁଗଣ, ଏହିପରି ଭାବେ ଶୁଭ୍ରା ତାଙ୍କ ପୁଅକୁ ଅପେକ୍ଷା କରିବା ବେଳେ ଏକ ବର୍ଷ ବିତିଗଲା। କିନ୍ତୁ ସେହି ପୁଅ ଏକ ବର୍ଷରେ ମଧ୍ୟ ସେହି ମାଙ୍କୁ ଭେଟିବାକୁ ଆସିଲେ ନାହିଁ। ଦିନେ ଚିଠି ଆସିଲା, ମା, ମୁଁ ବାହା ହୋଇଛି। ମୋ ସ୍ତ୍ରୀ ଜଣେ ଡାକ୍ତର ଓ ଶ୍ୱଶୁର ଜଣେ ପ୍ରସିଦ୍ଧ ଡାକ୍ତର। ଏହା ଶୁଣି ଶୁଭ୍ରା ଧୈର୍ଯ୍ୟହରା ହେଲେ। ତାଙ୍କ ଛାତି ଫାଟିଗଲା ଭଳି ଅନୁଭବ କଲେ। ଭାବିଲେ, ମୋ ପୁଅକୁ ମୋ ହାତରେ ବର ବେଶରେ ସଜାଇଥାନ୍ତି। ଏହା ଭାବି ଭାବି ଦୁଃଖରେ ରହିଲେ। ଇତିମଧ୍ୟରେ ଅନେକ ମାସ ବିତିଗଲା। ପୁଅ କି ବୋହୂ କେହି ଶୁଭ୍ରାଙ୍କୁ ଦେଖା କରିବାକୁ ଆସିଲେ ନାହିଁ। ତାପରେ କିଛି ଦିନ ପରେ ଶୁଭ୍ରାଙ୍କ ନିକଟକୁ ତୃତୀୟ ଚିଠି ମିଳିଲା, ଯେଉଁଥିରେ ଲେଖାଥିଲା, ମା, ବର୍ତ୍ତମାନ ତୁମେ ଜେଜେମା ହୋଇଛ। ଭଗବାନଙ୍କ କୃପାରୁ ଆମର ଏକ ପୁଅ ହୋଇଛି। ଯେତେବେଳେ ଚିଠି ଶୁଭ୍ରାଙ୍କ ନିକଟରେ ପହଞ୍ଚିଲା, ତାଙ୍କର ଧୈର୍ଯ୍ୟ ହାରିଗଲା। ତାଙ୍କର ସହନଶୀଳତା ହାର ମାନିଲା। ତାଙ୍କ ପୁଅ ବଡ଼ ଲୋକ ହୋଇଛି, ଡାକ୍ତର ହୋଇଛି, ବିବାହ କରିଛି। ଶୁଭ୍ରା ଭାବିଲେ, ଲୁହଲହୁ ଦେଇ ଦେଇ ଯେଉଁ ପୁଅକୁ ସେ ବଡ଼ କରିଥିଲେ, ତାହାର ପୁଅ ହେଉ ଓ ତାହାର ମା ନ ଜାଣୁ। ଏଭଳି ସ୍ଥିତିରେ ମାର ହୃଦୟ କ'ଣ ହେବ? ଯେଉଁ ପୁଅର ଜୀବନ ସେହି ମା ସବୁ କିଛି ବଳିଦାନ ଦେଇ ଗଢ଼ିଥିଲେ, ଯଦି ସେ ବର୍ଷ ବର୍ଷ ଧରି ତାଙ୍କ ପୁଅର ମୁହଁ ଦେଖି ନାହାନ୍ତି, ତେବେ ତାଙ୍କ ପୁଅ ପାଇଁ ଉଦ୍ବିଗ୍ନ ହେବା ସ୍ୱାଭାବିକ। ଯେତେବେଳେ ଶୁଭ୍ରା ତାଙ୍କ ପୁଅ ପାଇଁ ବହୁତ ଉଦ୍ବିଗ୍ନ ହୋଇଗଲେ, ସେ ଭାବିଲେ ଯେ ବର୍ତ୍ତମାନ ସେ ଆଉ ରହିପାରିବେ ନାହିଁ। ବର୍ତ୍ତମାନ ସେହି ଅସହାୟ ମା ତାଙ୍କ ପୁଅର ଚିନ୍ତାରେ ହଜିଗଲେ। ସେ ଭାବିଲେ ଯେ ଠିକ୍ ଅଛି, ବର୍ତ୍ତମାନ ତାଙ୍କର ଏକ ନାତି ଅଛି, ଏହା ବହୁତ ଭଲ କଥା। ବର୍ତ୍ତମାନ ମୁଁ ମୋର ନାତିକୁ ଦେଖିବି ଓ ମୋ ନାତି ମୋ କୋଳରେ ଖେଳିବ। ବର୍ତ୍ତମାନ ମୋର ପୁଅ ନିଶ୍ଚୟ ମୋ ବୋହୂ ଓ ନାତି ସହିତ ମୋ ନିକଟକୁ ଆସିବ। ଏହି ସବୁ ବିଷୟରେ ଭାବି ଭାବି ଶୁଭ୍ରା ଉଦ୍ବିଗ୍ନ ହେବାକୁ ଲାଗିଲେ। ବର୍ତ୍ତମାନ ଯେତେବେଳେ ଶୁଭ୍ରାଙ୍କ ପାଇଁ ଅପେକ୍ଷା କରିବା ବେଳେ 20 ମାସ ବିତିଗଲା ଓ ଯେତେବେଳେ କେହି ତାଙ୍କୁ ଭେଟିବାକୁ ଆସିଲେ ନାହିଁ, ତାଙ୍କର ଧୈର୍ଯ୍ୟ ବନ୍ଧ ଭାଙ୍ଗିବାକୁ ଲାଗିଲା। ସେ ଦୁଃଖିତ ହୋଇଗଲେ ଓ ସେହି ଉଦ୍ବିଗ୍ନତାରେ ସେ ସ୍ଥିର କଲେ ଯେ ଯାହା ହେଉ ନା କାହିଁକି, ମୁଁ ନିଶ୍ଚୟ ମୋର ନାତିକୁ ଦେଖିବାକୁ ଯିବି। ଶୁଭ୍ରା ଏହି ନିଷ୍ପତ୍ତି ନେବା ପରେ ତାଙ୍କ ପୁଅ ଓ ବୋହୂଙ୍କୁ ଭେଟିବା ପାଇଁ ସହର ଅଭିମୁଖେ ଯାତ୍ରା କଲେ। ଶୁଭ୍ରା ଅସହାୟଙ୍କ ପରି ଠିକଣା ପଚାରି ପଚାରି ସହରରେ ପହଞ୍ଚିଲେ। ସହରରେ ଯେଉଁଠାରେ ତାଙ୍କର ପୁଅ ରହୁଥିଲେ। ସହରରେ ପହଞ୍ଚି ସେ ଜଣେ ରିକ୍ସାବାଲାକୁ ତାଙ୍କ ନିକଟକୁ ଡାକିଲେ ଓ ରିକ୍ସାବାଲାକୁ ତାଙ୍କ ପୁଅର ଚିଠି ଦେଖାଇ କହିଲେ, ପୁଅ, ମୋତେ ଏହି ସ୍ଥାନକୁ ଯିବାକୁ ପଡ଼ିବ। ରିକ୍ସାବାଲା ଠିକଣା ଦେଖିଲେ ଓ ତାଙ୍କୁ ତାଙ୍କ ରିକ୍ସାରେ ବସାଇଲେ ଓ ସେହି ଠିକଣାରେ ନେଇଗଲେ। କିଛି ସମୟ ପରେ ରିକ୍ସାବାଲା ଶୁଭ୍ରାଙ୍କୁ ନେଇ ବଡ଼ ଡାକ୍ତରଙ୍କ ବଙ୍ଗଳାରେ ପହଞ୍ଚିଲେ। ବଙ୍ଗଳା ସାମ୍ନାରେ ତାଙ୍କର ରିକ୍ସା ପାର୍କିଂ କଲେ ଓ ଶୁଭ୍ରାଙ୍କୁ କହିଲେ, ମା, ତୁମେ ଯେଉଁ ଠିକଣା ଦେଖାଇଥିଲ, ତୁମେ ସେହି ଠିକଣାରେ ପହଞ୍ଚିଛ। ସାମ୍ନାରେ ଥିବା ଏହି ବଙ୍ଗଳା ହେଉଛି ଯେଉଁଠାରେ ଡାକ୍ତର ରୁହନ୍ତି। ଶୁଭ୍ରା ରିକ୍ସାବାଲାକୁ ଭଡ଼ା ଦେଲେ ଓ ତାଙ୍କର ବ୍ୟାଗ ଉଠାଇ ବଙ୍ଗଳା ଆଡ଼କୁ ଚାଲିଲେ। ଯେତେବେଳେ ମାଙ୍କର ଆଖି ଡାକ୍ତରଙ୍କ ବଙ୍ଗଳା ଉପରେ ପଡ଼ିଲା, ସେ ଖୁସି ହୋଇଗଲେ। ସେ ଦେଖିଲେ ଯେ ଏହା କେତେ ସୁନ୍ଦର ଓ ଭବ୍ୟ ବଙ୍ଗଳା। ବଙ୍ଗଳା ସାମ୍ନାରେ ଏକ ଝଟକୁଥିବା କାର ପାର୍କ କରାଯାଇଛି ଓ ଚାକର ଓ ପିଅନମାନେ ଦ୍ୱାରରେ ବସିଛନ୍ତି।
ଏହା ଦେଖି ଶୁଭ୍ରା ବହୁତ ଖୁସି ହେଲେ ଯେ ମୋ ପୁଅ ଏପରି ଏକ ସୁନ୍ଦର ଘରେ ରହୁଛି। ବନ୍ଧୁଗଣ, ବର୍ତ୍ତମାନ ଯମରାଜ ଦେବର୍ଷି ନାରଦଙ୍କୁ କହିଲେ ଯେ ସେହି କପୋତ ବର୍ତ୍ତମାନ ତାର ସ୍ତ୍ରୀକୁ କହୁଛନ୍ତି ଯେ ପ୍ରିୟା, ଶୁଭ୍ରା ତାଙ୍କ ନାତି ପାଇଁ ଖେଳଣା, ତାଙ୍କ ବୋହୂ ପାଇଁ ଏକ ସୁନ୍ଦର ଶାଢ଼ୀ ଓ ଏକ ବ୍ୟାଗରେ କିଛି ମିଠା ଆଣିଥିଲେ। ଯେତେବେଳେ ସେ ବ୍ୟାଗ ଧରି ବଙ୍ଗଳା ଭିତରକୁ ଯିବାକୁ ଲାଗିଲେ, ସେ ଯେଉଁ ମୁହୂର୍ତ୍ତରେ ବଙ୍ଗଳା ଭିତରକୁ ପ୍ରବେଶ କଲେ, ଗେଟ୍ ନିକଟରେ ଠିଆ ହୋଇଥିବା ଜଣେ ପିଅନ ତାଙ୍କୁ ଦେଖିଲେ। ପିଅନ ଜଣେ କାଳି ବୃଦ୍ଧା ମହିଳାଙ୍କୁ ଦେଖିଲେ, ଯିଏ ଚିରା ପୁରୁଣା ପୋଷାକ ପିନ୍ଧିଛନ୍ତି, ଯିଏ ବି କାଣି ବଙ୍ଗଳା ଭିତରକୁ ଯାଉଛନ୍ତି। ଯେତେବେଳେ ସେହି ପିଅନ ସେହି ମହିଳାଙ୍କୁ ଦେଖିଲେ, ସେ ତାଙ୍କୁ କହିବାକୁ ଲାଗିଲେ, ତୁମେ କାହାକୁ ଭେଟିବାକୁ ଚାହୁଁଛ? ତୁମେ କାହିଁକି ଏହିପରି ଭିତରକୁ ଯାଉଛ? ଯେତେବେଳେ ପିଅନଙ୍କର ଏହି କଥା ଶୁଭ୍ରାଙ୍କ କାନରେ ପଡ଼ିଲା, ସେହି ମା ହଠାତ୍ ଅଟକି ଗଲେ ଓ ପିଅନକୁ କହିଲେ ଯେ ମୋର ପୁଅ ଏଠାରେ ରୁହନ୍ତି। ମୋ ପୁଅର ନିକଟରେ ଏକ ପୁଅ ହୋଇଛି, ତେଣୁ ମୁଁ ମୋର ନାତିକୁ ଦେଖିବାକୁ ଆସିଛି। ପିଅନ ସେହି କଥାକୁ ହସରେ ଉଡ଼ାଇ କହିଲେ, ବୁଢ଼ୀ, ତୁମେ କେବେ ତୁମ ନିଜ ମୁହଁକୁ ଦେଖିଛ କି? ତୁମେ ଜାଣିଛ କି ଏହା କାହାର ବଙ୍ଗଳା? ଏହା ଏକ ବଡ଼ ଡାକ୍ତର ସାହେବଙ୍କ ବଙ୍ଗଳା। ତାପରେ ଶୁଭ୍ରା କହିବାକୁ ଲାଗିଲେ, ଦେଖ ଚପରାଶି, ମୁଁ ଏହା ଜାଣେ। ଏହା ଡାକ୍ତର ସାହେବଙ୍କର ବଙ୍ଗଳା ଓ ସେହି ଡାକ୍ତର ସାହେବ ହେଉଛନ୍ତି ମୋର ପୁଅ। ସେ ହସିବାକୁ ଲାଗିଲେ, ହେ ବୁଢ଼ୀ, ତୁମେ ଗାଁର ଜଣେ ମହିଳା। ନା ତୁମର ପୋଷାକ ଠିକ୍ ଓ ନା ତୁମର ମୁହଁ ଠିକ୍। ଏହି ଡାକ୍ତର ସାହେବ କିପରି ତୁମର ପୁଅ ହୋଇପାରିବେ? ଯେତେବେଳେ ନିକଟରେ ଠିଆ ହୋଇଥିବା ଅନ୍ୟ ଜଣେ ପିଅନ ଏହା ଶୁଣିଲେ, ସେ ଶୁଭ୍ରାଙ୍କ ନିକଟରେ ପହଞ୍ଚିଲେ। ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ଏହି ବୁଢ଼ୀ ମହିଳା କହୁଛନ୍ତି ଯେ ସେ ଡାକ୍ତରଙ୍କର ମା, ତାପରେ ପିଅନ ସେମାନଙ୍କୁ ପଚାରିବାକୁ ଲାଗିଲେ ଯେ ମା, ଆପଣଙ୍କ ପାଖରେ କୌଣସି ପ୍ରମାଣ ଅଛି କି ଯାହା ଦ୍ୱାରା ଆମେ ଜାଣିପାରିବୁ ଯେ ଆପଣ ଆମ ଡାକ୍ତରଙ୍କର ମା? ଯେତେବେଳେ ମା ଶୁଭ୍ରା ଅନ୍ୟ ପିଅନଙ୍କର ଏହି କଥା ଶୁଣିଲେ, ସେ ତୁରନ୍ତ ତାଙ୍କ ଶାଢ଼ୀର କାନିରେ ବନ୍ଧା ହୋଇଥିବା ଚିଠିଟିକୁ ସେହି ପିଅନକୁ ଦେଖାଇଲେ, ଯାହାକୁ ତାଙ୍କ ପୁଅ ତାଙ୍କ ନିକଟକୁ ପଠାଇଥିଲେ। ଯେତେବେଳେ ପିଅନ ସେହି ଚିଠି ଖୋଲି ତାଙ୍କ ନିଜ ମାଲିକଙ୍କର ଠିକଣା ଦେଖିଲେ, ତାପରେ ସେମାନେ ଉଭୟ ସେହି ବୃଦ୍ଧ ମାଙ୍କୁ କ୍ଷମା ମାଗିବାକୁ ଲାଗିଲେ ଓ କହିଲେ, ହେ ମା, କ୍ଷମା କରନ୍ତୁ, ଆମେ ଜାଣିନଥିଲୁ ଯେ ଆପଣ ଡାକ୍ତର ସାହେବଙ୍କର ମା। ଶୁଭ୍ରା କହିଲେ, ଠିକ୍ ଅଛି, ମୁଁ ତୁମକୁ କ୍ଷମା କରିଦେଉଛି। ମୋତେ କୁହ ମୋର ପୁଅ ଓ ବୋହୂ କେଉଁଠାରେ ଅଛନ୍ତି? ବର୍ତ୍ତମାନ ସେହି ପିଅନ ଦୂରରୁ ଇସାରା କରି କହିଲେ ଯେ ଉପରେ ଯେଉଁ କୋଠରୀ ଦେଖାଯାଉଛି, ତାହା ଆପଣଙ୍କ ପୁଅର କୋଠରୀ ଓ ସେ ଏହି ସମୟରେ ଘରେ ଅଛନ୍ତି। ବର୍ତ୍ତମାନ ଶୁଭ୍ରା ତାଙ୍କ ସମସ୍ତ ଜିନିଷପତ୍ର ତଳେ ରଖିଲେ ଓ କହିଲେ, ମୁଁ ଜିନିଷପତ୍ର ପରେ ନେବି। ପ୍ରଥମେ ମୁଁ ମୋର ନାତିକୁ ଦେଖେ, ମୁଁ ମୋର ବୋହୂକୁ ଦେଖେ। ଶୁଭ୍ରା ନାତିକୁ ଦେଖିବା ପାଇଁ ଶୀଘ୍ର ପାହାଚ ଚଢ଼ିଲେ ଓ ଘର ଭିତରକୁ ଗଲେ। ସେହି ମା ଘର ଭିତରକୁ ଆସିବା ମାତ୍ରେ ସେଠାରେ ସେ ଦେଖିଲେ ଯେ ଘରର ଅଗଣାରେ ଏକ ବଡ଼ ବିରାଡ଼ି ଖେଳନା ରଖାଯାଇଛି ଓ ତାଙ୍କର ନାତି ନିକଟରେ ଥିବା ଦୋଳିରେ ଝୁଲୁଛି। ଯେତେବେଳେ ବୃଦ୍ଧ ମାଙ୍କର ଆଖି ତାଙ୍କ ନାତି ଉପରେ ପଡ଼ିଲା, ସେ ଦୌଡ଼ି ଯାଇ ଦୋଳିରୁ ତାଙ୍କ ନାତିକୁ ଉଠାଇଲେ ଓ ତାଙ୍କ ଛାତିରେ ଧରି ତାଙ୍କ ନାତିକୁ ଆଦର କରିବାକୁ ଲାଗିଲେ। ଯେତେବେଳେ ଶୁଭ୍ରା କୋଳରେ ତାଙ୍କ ନାତିକୁ ଆଦର କରିବାକୁ ଲାଗିଲେ, ଶିଶୁର ନିଦ ଭାଙ୍ଗିଗଲା ଓ ସେ ଜୋରରେ କାନ୍ଦିବାକୁ ଲାଗିଲା। ଯେତେବେଳେ ଶିଶୁର କାନ୍ଦିବାର ଶବ୍ଦ ବୋହୂର କାନରେ ପହଞ୍ଚିଲା, ସେ ରୋଷେଇ ଘରୁ ବାହାରକୁ ଆସିଲେ ଓ ଭାବିଲେ ଯେ ମୁଁ ଜାଣେ ନାହିଁ ମୋ ଶିଶୁକୁ କ'ଣ ହେଲା ଯେ ସେ ଏତେ ଜୋରରେ କାନ୍ଦୁଛି। ଯେତେବେଳେ ସେ ରୋଷେଇ ଘରୁ ବାହାରି ଅଗଣାକୁ ଆସିଲେ ଓ ଜଣେ ବୃଦ୍ଧା ମହିଳାଙ୍କ ହାତରେ ତାଙ୍କ ଶିଶୁକୁ ଦେଖିଲେ, ଯିଏ ଜଣେ ଭିକାରୀ ପରି ଦେଖାଯାଉଛନ୍ତି। ତାପରେ ସେ ଚିତ୍କାର କରିବାକୁ ଲାଗିଲେ। ସେ ତାଙ୍କ ସ୍ୱାମୀଙ୍କୁ ଡାକି କହିଲେ, ଶୁଣ, ଜଣେ କଳା ଅସୁନ୍ଦର ବୁଢ଼ୀ ଯାହାର ଗୋଟିଏ ଆଖି ନାହିଁ, ଆମ ଶିଶୁକୁ ଚୋରି କରିବାକୁ ଆସିଛି। ତାଙ୍କ ସ୍ତ୍ରୀର ଚିତ୍କାର ଶୁଣି ସ୍ୱାମୀ ମଧ୍ୟ ତଳକୁ ଆସିଲେ। ତେଣୁ ସ୍ୱାମୀ ଆସିବା ମାତ୍ରେ ବୋହୂ ସେହି ବୃଦ୍ଧ ମାଙ୍କ ଠାରୁ ତାଙ୍କ ଶିଶୁକୁ ଛଡ଼ାଇ ନେଲେ ଓ ତାଙ୍କ ଛାତିରେ ଜାବୁଡ଼ି ଧରିଲେ ଓ ତାଙ୍କ ସ୍ୱାମୀଙ୍କୁ କହିଲେ, ତୁମେ ଘରେ କିପରି ପିଅନମାନଙ୍କୁ ରଖିଛ ଯେ କେହି ଆମ ଘରକୁ ଆସିପାରିବେ? ସାବଧାନ, ଏହି ଭିକାରୀ ବୁଢ଼ୀ ଆମ ଶିଶୁକୁ ଚୋରି କରିବାକୁ ଆସିଛି। ବର୍ତ୍ତମାନ ବୃଦ୍ଧ ମା ଶୁଭ୍ରା କହିଲେ, ବୋହୂ, ମୁଁ ଜଣେ ଚୋର ନୁହେଁ। ମୁଁ ତୁମର ଶାଶୁ ଓ ତୁମ ପାଖରେ ଠିଆ ହୋଇଥିବା ବ୍ୟକ୍ତି ହେଉଛନ୍ତି ମୋର ପୁଅ। ତୁମ କୋଳରେ ଖେଳୁଥିବା ଶିଶୁ ହେଉଛନ୍ତି ମୋର ନାତି। ମୁଁ ମୋର ନାତିକୁ ଚୋରି କରି କେଉଁଠାକୁ ନେଇଯିବି? ଯେତେବେଳେ ସେ ତାଙ୍କ ମାଙ୍କଠାରୁ ଏହି କଥା ଶୁଣିଲେ, ସେ ତାଙ୍କ ସ୍ୱାମୀଙ୍କୁ କହିଲେ, ଏହି ବୁଢ଼ୀ କ'ଣ କହୁଛନ୍ତି? ଏହି ଭିକାରୀ ପରି ଦେଖାଯାଉଥିବା ମହିଳା ପ୍ରକୃତରେ ତୁମର ମା କି? ତୁମେ ଏପରି ଏକ ଗରିବ ପରିବାରରେ ଜନ୍ମ ହୋଇଛ କି? ତୁମର ମଧ୍ୟ ଜଣେ ମା ଅଛନ୍ତି ବୋଲି ତୁମେ ମୋତେ କେବେ କହିନଥିଲ। ଯେତେବେଳେ ପୁଅ ତାଙ୍କ ସ୍ତ୍ରୀଙ୍କଠାରୁ ଏହି କଥା ଶୁଣିଲେ, ସେ କହିବାକୁ ଲାଗିଲେ ଯେ ଏହି ବୁଢ଼ୀ ମହିଳା ମୋର ମା ନୁହନ୍ତି। ବର୍ତ୍ତମାନ ସେ ଭାବିବାକୁ ଲାଗିଲେ, ମୁଁ ମୋର ଯୌବନ ବଳିଦାନ ଦେଲି।
ସେ କହୁଛନ୍ତି ଯେ ଏହି ବୁଢ଼ୀ ମହିଳା ମିଛ କହୁଛନ୍ତି। ଏ ମୋର ମା ନୁହେଁ। ମୋର ଏହି ଦୁନିଆରେ କେବଳ ଗୋଟିଏ ଭରସା ଥିଲା ଓ ତାହା ମଧ୍ୟ ଆଜି ହଜିଗଲା। ଶୁଭ୍ରା ବୁଝିଲେ ଯେ ମୋ ପୁଅ ଏକ ଧନୀ ପରିବାରର ଝିଅକୁ ବିବାହ କରିଛନ୍ତି। ମୋ ପୁଅ ଏକ ଉଚ୍ଚ ପଦବୀରେ ପହଞ୍ଚିଛନ୍ତି। ସେଥିପାଇଁ ସେ ମୋତେ ଚିହ୍ନିବାକୁ ମନା କରୁଛନ୍ତି। ଶୁଭ୍ରା କହିଲେ, ପୁଅ, ଠିକ୍ ଅଛି। ମୁଁ ଭାବିଲି ତୁମେ ମୋର ପୁଅ, ସେଥିପାଇଁ ମୁଁ ତୁମ ନିକଟକୁ ଆସିଲି। କାରଣ ମୋର ମଧ୍ୟ ତୁମ ପରି ଏକ ପୁଅ ଅଛି, ଯାହାଙ୍କୁ ମୁଁ କଠିନ ପରିଶ୍ରମ କରି ଜଣେ ଡାକ୍ତର କରିଛି, ଯିଏ ମୋ ଜୀବନ ବଞ୍ଚିବାର ଏକମାତ୍ର ସମ୍ବଳ। କିନ୍ତୁ ବର୍ତ୍ତମାନ ମୁଁ ନିଶ୍ଚିତ ଯେ ତୁମେ ମୋର ପୁଅ ହୋଇପାରିବ ନାହିଁ। ଏହା କହି ଶୁଭ୍ରା କାନ୍ଦି କାନ୍ଦି ଘରର ପାହାଚରୁ ତଳକୁ ଯିବାକୁ ଲାଗିଲେ ଓ ସେ ନିଜ ମନରେ ଭାବିବାକୁ ଲାଗିଲେ ଯେ ବାର୍ଦ୍ଧକ୍ୟରେ ମୋର କେବଳ ଗୋଟିଏ ଭରସା ଥିଲା ଓ ତାହା ମଧ୍ୟ ଆଜି ମୋର ହାତରୁ ଚାଲିଗଲା। ବର୍ତ୍ତମାନ ମୁଁ କାହାର ସମର୍ଥନରେ ବଞ୍ଚିବି? ମୋର କେବଳ ଗୋଟିଏ ଆଶା ଥିଲା, ତାହା ମଧ୍ୟ ଭାଙ୍ଗିଗଲା। ବର୍ତ୍ତମାନ ସେ ଭାବନ୍ତି ଯେ ଯାହାଙ୍କୁ ମୁଁ ମୋ ଜୀବନର ସୁଖ ବୋଲି ଭାବୁଥିଲି, ଯାହାଙ୍କୁ ମୁଁ ମୋ ଜୀବନ ବଞ୍ଚିବାର ଅଧିକାର ବୋଲି ଭାବୁଥିଲି, ଯିଏ ମୋ ଜୀବନର ଡଙ୍ଗାକୁ ପାର କରାଇବାକୁ ଯାଉଥିଲେ, କେବଳ ସେ ବାର୍ଦ୍ଧକ୍ୟର ଜୀବନର ମଧ୍ୟ ଭାଗରେ ବୁଡ଼ି ଯାଉଥିଲେ। ଏହା ଭାବି କାନ୍ଦି କାନ୍ଦି ସେହି ଗରିବ ଦୁର୍ଭାଗ୍ୟଶାଳୀ ମା ଶୁଭ୍ରା ଭାରି ପାଦରେ ଓହ୍ଲାଇବାକୁ ଲାଗିଲେ। ବର୍ତ୍ତମାନ ସେହି ମା ଭାବନ୍ତି, ଯେତେବେଳେ ପୁଅ ତାର ମୁହଁ ବୁଲାଇ ଦେଇଛନ୍ତି, ତାପରେ ମୁଁ ଜୀବନରେ କ'ଣ କରିବି? ବର୍ତ୍ତମାନ ଯେତେବେଳେ ପୁଅ ଆଉ ନାହିଁ, ତାହାପରେ ଏହି ଜୀବନର କ'ଣ ଲାଭ? ଏହି ଉପାୟରେ ମା ଶୁଭ୍ରା ତାଙ୍କ ପୁଅର ଘରୁ ବାହାରି ବଙ୍ଗଳା ବାହାରେ ଥିବା ପିଅନମାନଙ୍କ କୋଠରୀରେ ପହଞ୍ଚିଲେ ଓ ଜଣେ ପିଅନକୁ ତାଙ୍କ ନିକଟକୁ ଡାକି ସେ କହିଲେ, ପୁଅ, ମୋର ଗୋଟିଏ କାମ କରିପାରିବ? ତୁମେ ଏକ ଚିଠି ଲେଖିପାରିବ କି? ତୁମେ ମୋ ପାଇଁ ଏତିକି କାମ କରିପାରିବ କି? ବନ୍ଧୁଗଣ, ପିଅନମାନେ ପୂର୍ବରୁ ଜାଣିଥିଲେ ଯେ ଏହି ବୁଢ଼ୀ ମହିଳା ଡାକ୍ତର ସାହେବଙ୍କର ମା ଅଟନ୍ତି। ତେଣୁ ସେ ତୁରନ୍ତ କାଗଜ ଓ କଲମ ଆଣିଲେ ଓ ପଚାରିବାକୁ ଲାଗିଲେ, ମା କୁହ, ମୁଁ କ'ଣ ଲେଖିବି? ଏହି ଉପାୟରେ ବୃଦ୍ଧ ମା ଶୁଭ୍ରା ଯାହା କହୁଥିଲେ, ପିଅନ ତାହା ଲେଖୁଥିଲେ। ଯେତେବେଳେ ସେ ଚିଠି ଲେଖିବା ଶେଷ କଲେ, ମା ସେହି ପିଅନକୁ କହିଲେ, ପୁଅ, ମୋତେ ବହୁତ ଶୋଷ ଲାଗୁଛି। ତୁମେ ମୋ ପାଇଁ କିଛି ପାଣି ଆଣିପାରିବ କି? ବନ୍ଧୁଗଣ, ସେହି ମାଙ୍କ କହିବା ଅନୁଯାୟୀ ସେହି ପିଅନ ସେହି ବୃଦ୍ଧ ମାଙ୍କ ପାଇଁ ପାଣି ଆଣିବାକୁ ଗଲେ ଓ ଏଠାରେ ସେହି ବୃଦ୍ଧ ମା ଶୁଭ୍ରା ତାଙ୍କ ଶାଢ଼ୀକୁ ପଙ୍ଖାରେ ରଖି ଆତ୍ମହତ୍ୟା କଲେ। ଯେତେବେଳେ ପିଅନ ପାଣି ଧରି ଫେରିଲେ, ସେ କୋଠରୀରେ ଦୃଶ୍ୟ ଦେଖି ଚକିତ ହୋଇଗଲେ। ପିଅନ ଦେଖିଲେ ଯେ ମା ଫାଶୀରେ ଝୁଲୁଛନ୍ତି। ବର୍ତ୍ତମାନ ତୁରନ୍ତ ସେ ଯାଇ ଏହି ଖବର ଡାକ୍ତରଙ୍କୁ ଦେଲେ। ଏହି ଖବର ଶୁଣି ସ୍ୱାମୀ ଓ ସ୍ତ୍ରୀ ଦୌଡ଼ି ଦୌଡ଼ି ସେହି କୋଠରୀକୁ ଆସିଲେ। ଯେତେବେଳେ ପୁଅ ତାଙ୍କ ମାଙ୍କୁ ଏହି ଅବସ୍ଥାରେ ଦେଖିଲେ, ସେ ତାଙ୍କ ମାଙ୍କୁ ଦେଖି ତାଙ୍କର ଧୈର୍ଯ୍ୟ ହରାଇଲେ। ସେହି ପୁଅ ନିଜ ମୁଣ୍ଡ ଧରି ଭୂମିରେ ବସିଗଲେ। ସେ ଭାବିବାକୁ ଲାଗିଲେ ଯେ ମୁଁ ଜାଣିନଥିଲି ଯେ ମୋ କଥା ମୋ ମାଙ୍କୁ ଏତେ କଷ୍ଟ ଦେବ। ମୁଁ ମୋ ସ୍ତ୍ରୀଙ୍କୁ ମିଥ୍ୟା ଶାନ ଓ ଗୌରବ ଦେଖାଉଥିବାରୁ ମୋ ମାଙ୍କୁ ଚିହ୍ନିବାକୁ ମନା କରୁଥିଲି। ସେଥିପାଇଁ ମୁଁ କହୁଥିଲି ଯେ ମୋର ମା ନାହାନ୍ତି। ମୁଁ ଭୟଭୀତ ଥିଲି ଯେ ମୋ ସ୍ତ୍ରୀ ମୋର ବାସ୍ତବତା ଜାଣି ମୋତେ ଛାଡ଼ି ଚାଲିଯିବେ। ସେଥିପାଇଁ ମୁଁ କହିଲି ଯେ ମୋର ମା ନାହାନ୍ତି। କିନ୍ତୁ ତୁମେ ମୋର ମିଥ୍ୟା କଥାକୁ ସତ କରିଦେଇଛ। ଯେତେବେଳେ ଫାଶୀରେ ଝୁଲୁଥିବା ସେହି ମାଙ୍କ ହାତରେ ସ୍ତ୍ରୀଙ୍କର ଆଖି ପଡ଼ିଲା, ତୁମେ ଥରେ ପୁଅର ଅସହାୟତା ବିଷୟରେ ଭାବିଥାନ୍ତ। ଯେତେବେଳେ ପୁଅର ସ୍ତ୍ରୀ ଫାଶୀରେ ଝୁଲୁଥିବା ମାଙ୍କ ହାତରେ ଏକ କାଗଜ ଖଣ୍ଡ ଦେଖିଲେ, ତାପରେ ସେ ବୃଦ୍ଧ ମାଙ୍କ ହାତରୁ ସେହି କାଗଜ ଖଣ୍ଡ ନେଇ ପଢ଼ିବାକୁ ଲାଗିଲେ। ଯେତେବେଳେ ସେ ଶବ୍ଦଗୁଡ଼ିକୁ ପଢ଼ିଲେ, ତାଙ୍କ ଆଖିରେ ଲୁହ ଭରିଗଲା। ସେହି ଚିଠିରେ ଲେଖାଥିଲା ଯେ, ପୁଅ, ମୋର ଆଶୀର୍ବାଦ ଯେ ତୁମେ ବହୁତ ଉନ୍ନତି କରିଛ। ମୋର ଆଶୀର୍ବାଦ ତୁମ ସହିତ ଅଛି। ଯିବା ସମୟରେ ମୁଁ ତୁମକୁ ଏକ ରହସ୍ୟ କହିବାକୁ ଚାହୁଁଛି। ପୁଅ, ମୁଁ ଭଲ ଦେଖାଯାଉ ନାହିଁ, ତେଣୁ ତାର କାରଣ ତୁମେ। ଯେତେବେଳେ ତୁମେ ଜନ୍ମ ହୋଇଥିଲ, ସେହି ସମୟରେ ତୁମର ଗୋଟିଏ ଆଖି ନଥିଲା। ମୁଁ ମୋର ଗୋଟିଏ ଆଖି ତୁମକୁ ଦେଇ ତୁମକୁ ସୁନ୍ଦର କରିଥିଲି। ମୁଁ ତୁମକୁ ଏକ ସୁନ୍ଦର ରୂପ ଦେଲି ଓ ମୁଁ ଅସୁନ୍ଦର ହୋଇଗଲି ଓ ତୁମେ ଏହି ଅସୁନ୍ଦର ମୁହଁକୁ ଘୃଣା କର, କାରଣ ମୁଁ ଏକ ଆଖି ବିଶିଷ୍ଟ ହୋଇଯାଇଛି ଓ ଦ୍ୱିତୀୟରେ ମୋର ରଙ୍ଗ କଳା। ଏହା ମଧ୍ୟ ଏହିପରି ନଥିଲା। ପୁଅ, ତୁମେ ଆଜି ଯେଉଁ ସ୍ଥିତିରେ ବସିଛ, ସେଠାରେ ପହଞ୍ଚାଇବା ପାଇଁ ମୁଁ ଦିନରାତି କାମ କରିଛି। ମୁଁ କେବେ ଦେଖିଲି ନାହିଁ ଯେ ଏହା କେତେ ଗରମ କିମ୍ବା ଥଣ୍ଡା ଥିଲା। ମୁଁ ତୁମକୁ ଶିକ୍ଷା ଦେବାକୁ, ତୁମର ଖର୍ଚ୍ଚ ଭରଣା କରିବାକୁ କଳା ହୋଇଗଲି। ମୋର ସେଥିପାଇଁ ମଧ୍ୟ କୌଣସି ଦୁଃଖ କିମ୍ବା ଅନୁତାପ ନାହିଁ। ମୁଁ ଖୁସି ଯେ ତୁମେ ସୁନ୍ଦର। ମୁଁ ତୁମକୁ ଦେଖିବାକୁ ଚାହୁଁଥିଲି, ମୁଁ ମୋର ନାତିକୁ ଦେଖିବାକୁ ଚାହୁଁଥିଲି, ମୁଁ ମୋର ବୋହୂକୁ ଭେଟିବାକୁ ଚାହୁଁଥିଲି, ତେଣୁ ମୁଁ ଆସିଲି। କାରଣ ତୁମେ କେବେ ଗାଁକୁ ଯାଇ ମୋର ଭଲମନ୍ଦ ପଚାରିଲ ନାହିଁ। କିନ୍ତୁ ଯେତେବେଳେ ମୁଁ ନିଜେ ତୁମକୁ ଭେଟିବାକୁ ଆସିଲି, ତୁମେ ମୋତେ ଚିହ୍ନିବାକୁ ମନା କଲ। ସେଥିପାଇଁ ମୁଁ ଅନୁଭବ କଲି ଯେ ମୋର ଏହି ଦୁନିଆରେ ବର୍ତ୍ତମାନ କେହି ନାହାନ୍ତି।
ବର୍ତ୍ତମାନ ମୋ ଜୀବନ ବଞ୍ଚିବାର ଉଦ୍ଦେଶ୍ୟ ସମାପ୍ତ ହୋଇଯାଇଛି। ଯେତେବେଳେ କେହି ନାହାନ୍ତି, ତାପରେ ଏହି ଜୀବନ ବଞ୍ଚିବାର କ'ଣ ଲାଭ? ପୁଅ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ତୁମେ ସବୁବେଳେ ଖୁସି ରୁହ। ତୁମର ସନ୍ତାନମାନେ ଖୁସି ରୁହନ୍ତୁ। ବନ୍ଧୁଗଣ, ଯେତେବେଳେ ପୁଅର ସ୍ତ୍ରୀ ଏହି ଚିଠି ପଢ଼ିଲେ ଓ ତାଙ୍କ ସ୍ୱାମୀଙ୍କୁ ଶୁଣାଇଲେ, ପୁଅର ମୁଣ୍ଡ ଲଜ୍ଜାରେ ନଇଁଗଲା। ସେ ନିଜକୁ ଘୃଣା କରିବାକୁ ଲାଗିଲେ ଯେ ଯେଉଁ ମା ମୋ ଜୀବନ ଗଢ଼ିବା ପାଇଁ ସବୁକିଛି ବଳିଦାନ ଦେଲେ, ସେହି ମା ଆଜି ମୋ ଦ୍ୱାରରେ ମୋତେ ଭେଟିବାକୁ ଆସିଲେ, ତେଣୁ ମୁଁ ଏକ ଗ୍ଲାସ ପାଣି ମଧ୍ୟ ଦେଇପାରିଲି ନାହିଁ। ଏହି ଉପାୟରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ସେମାନଙ୍କର ଭୁଲ ପାଇଁ ମୃତ ମାଙ୍କୁ କ୍ଷମା ମାଗିଲେ। କିନ୍ତୁ ବର୍ତ୍ତମାନ କ'ଣ ହୋଇଥାନ୍ତା? ମା ସେମାନଙ୍କର କ୍ଷମା ଶୁଣିବା ପାଇଁ ସେଠାରେ ଆଉ ଉପସ୍ଥିତ ନଥିଲେ। ସେ ସେମାନଙ୍କ ଠାରୁ ବହୁତ ଦୂରକୁ ଚାଲିଯାଇଥିଲେ, ଯେଉଁଠାରୁ କେହି ଆସନ୍ତି ନାହିଁ। ବର୍ତ୍ତମାନ ଡାକ୍ତର ସାହେବଙ୍କ ଜୀବନରେ ଅନୁତାପ ବ୍ୟତୀତ ଆଉ କିଛି ବାକି ନଥିଲା। ବର୍ତ୍ତମାନ ଯମରାଜ ଆହୁରି ଆଗକୁ କହିଲେ, ହେ ଦେବର୍ଷି ନାରଦ, ବର୍ତ୍ତମାନ ସେହି କପୋତ ତାର ସ୍ତ୍ରୀକୁ କହୁଛନ୍ତି ଯେ ହେ ପ୍ରିୟ, ଏହା କି ପ୍ରକାର ଦୁନିଆ? କିଛି ଲୋକଙ୍କ ଜୀବନରେ ମା ନାହାନ୍ତି, ତେଣୁ ସେମାନେ ସାରା ଜୀବନ ନିଜ ମାଙ୍କ ପାଇଁ ଝୁରି ହୁଅନ୍ତି। ଓ ଯଦି ସେମାନଙ୍କ ଜୀବନରେ ମା ଅଛନ୍ତି, ତେବେ ସନ୍ତାନମାନେ ସେହି ମାଙ୍କର ମୂଲ୍ୟ ଦିଅନ୍ତି ନାହିଁ। ସ୍ତ୍ରୀ ଓ ସନ୍ତାନମାନେ ପୁଣିଥରେ ମିଳିପାରିବେ, କିନ୍ତୁ ମାଙ୍କୁ ପୁନର୍ବାର ମିଳିପାରିବ ନାହିଁ। ଜଣେ ସନ୍ତାନ କେବଳ ମାତାପିତାଙ୍କ ପାଇଁ ବଞ୍ଚିବାର ଆଶ୍ରୟ, ସେ ବାର୍ଦ୍ଧକ୍ୟର ଆଶ୍ରୟ। ଏପରି ପରିସ୍ଥିତିରେ ଯେତେବେଳେ ପୁଅ ତାର ଧନର ନିଶାରେ, ତାର ପଦବୀର ନିଶାରେ ନିଜ ମାତାପିତାଙ୍କୁ ଚିହ୍ନିବାକୁ ମନା କରେ, କିମ୍ବା ନିଜ ମାତାପିତାଙ୍କୁ ଭୁଲିଯାଏ, କିମ୍ବା ଅହଙ୍କାରରେ ଆସି ସେମାନଙ୍କୁ ଅପମାନିତ କରେ, ତେବେ ଦୁନିଆରେ ମାତାପିତାଙ୍କ ପାଇଁ ସବୁଠାରୁ ବଡ଼ ଦୁଃଖ ଏପରି ପୁଅମାନଙ୍କ ଠାରୁ ଆସେ। ମାତାପିତା ନିଜ ସନ୍ତାନମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ, ସେମାନଙ୍କୁ ସଫଳ କରିବା ପାଇଁ ନିଜର ସମଗ୍ର ଜୀବନ ଉତ୍ସର୍ଗ କରନ୍ତି ଓ ଯେତେବେଳେ ସେହି ସନ୍ତାନମାନେ ଧନ ଓ ପଦବୀର ନିଶାରେ ନିଜ ମାତାପିତାଙ୍କୁ ଅପମାନିତ କରନ୍ତି, ସେମାନେ ବହୁତ କଷ୍ଟ ପାଆନ୍ତି। ସେହି କପୋତ ଆହୁରି କହିଲା ଯେ ହେ ପ୍ରିୟ, ଯଦି ତୁମର ମାତା ପିତା ଅଛନ୍ତି, ତେବେ ସେମାନେ ସେମାନଙ୍କୁ ମୂଲ୍ୟ ଦେବା ଉଚିତ। ସେମାନଙ୍କୁ ମୂଲ୍ୟ ଦିଅ, କାରଣ ଜଣେ ବ୍ୟକ୍ତିର ସଫଳତାରେ ମାତାପିତାଙ୍କର ଅବଦାନ ଅଛି। ବର୍ତ୍ତମାନ ଯମରାଜ କହିଲେ, ହେ ଦେବର୍ଷି ନାରଦ, ସେହି କପୋତ ଓ କପୋତୀଙ୍କ କାହାଣୀ ଏଠାରେ ଶେଷ ହେଉଛି। କିନ୍ତୁ କିଛି ମୂର୍ଖ ସନ୍ତାନ ନିଜ ମାତା ପିତାଙ୍କୁ ପଚାରନ୍ତି ଯେ ମା, ତୁମେ ଆମ ପାଇଁ କ'ଣ କରିଛ? ହେ ମୂର୍ଖ ସନ୍ତାନମାନେ, ଯାହା କିଛି କରାଯାଇଛି, ତାହା ମାତା ପିତାଙ୍କ ଦ୍ୱାରା କରାଯାଇଛି। ତୁମକୁ ତିଆରି କଲେ, ତୁମକୁ ଶିକ୍ଷା ଦେଲେ, ତୁମକୁ ପଢ଼ାଇଲେ ଓ ତୁମକୁ ବଢ଼ାଇବା ପାଇଁ କଷ୍ଟ ସହ୍ୟ କଲେ। ତୁମର ମାତା ପିତାଙ୍କୁ ଭୁଲିଯାଇ ତୁମେ ନିଜକୁ ଭୁଲିଯାଇଛ। ଓ ସନ୍ତାନ ଭୁଲିଯାଏ ଯେ ମାତା ପିତାଙ୍କ ବ୍ୟତୀତ ଦୁନିଆରେ ଆଉ କେହି ନାହିଁ ଯିଏ ତାର ଭଲ ଚାହୁଁଥିବ। ମୃତ୍ୟୁ ପରେ ମଧ୍ୟ ମାତା ପିତା ତୁମର ଭଲ ଚାହିଁବେ। ସମଗ୍ର ଦୁନିଆରେ ଏପରି କେହି ମିଳିବେ ନାହିଁ ଯିଏ ତୁମକୁ ତାଙ୍କ ଜୀବନଠାରୁ ଅଧିକ ଭଲ ପାଉଥିବ। ତୁମର ବୋଲି ଦାବି କରୁଥିବା ସମସ୍ତ ଲୋକ କେବଳ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଓ କେବଳ ଏକ ବିନ୍ଦୁ ପର୍ଯ୍ୟନ୍ତ ତୁମର ଭଲ ଚାହାନ୍ତି। କିନ୍ତୁ ମାତାପିତା ସ୍ୱାର୍ଥ ବିନା ସାରା ଜୀବନ ତୁମର କଲ୍ୟାଣ ଚାହାନ୍ତି। ଜଣେ ମହିଳା ଜଣେ ପୁଅକୁ ଜନ୍ମ ଦେବାରେ ତାଙ୍କର ସୌନ୍ଦର୍ଯ୍ୟ ହରାନ୍ତି। ସୌନ୍ଦର୍ଯ୍ୟରେ ତାଙ୍କର ମାତା ପିତାଙ୍କୁ ହରାନ୍ତି। ମାତା ପିତା ନିଜ ସନ୍ତାନମାନଙ୍କର ଖୁସି ପାଇଁ ସବୁକିଛି ବଳିଦାନ ଦିଅନ୍ତି। କିନ୍ତୁ ଯେତେବେଳେ ସନ୍ତାନମାନେ ବଡ଼ ହୁଅନ୍ତି, ସେମାନେ କିଛି ଦେବାକୁ ସକ୍ଷମ ହୁଅନ୍ତି, ତାପରେ ଆମେ କ'ଣ ଦେଉ? କେବଳ ଲୁହ, ଅସହାୟତା, ଦୁଃଖ, ଏକାକୀତା। ବାସ୍, ଆଉ କିଛି ନାହିଁ। ସନ୍ତାନ ମାତାପିତାଙ୍କୁ ଭୁଲିଯାଏ କାରଣ ସେମାନଙ୍କର ବାର୍ଦ୍ଧକ୍ୟ ଦେଖିଲେ ତୁମର ସମ୍ମାନ କମିଯିବ। ତେବେ ଏହା ସେମାନଙ୍କର ସବୁଠାରୁ ବଡ଼ ଭୁଲ। ସେହି ବୟସର ପର୍ଯ୍ୟାୟରେ ପହଞ୍ଚିବା ପରେ ତୁମର ମଧ୍ୟ ସମାନ ଅବସ୍ଥା ହେବ। ବର୍ତ୍ତମାନ ଦେବର୍ଷି ନାରଦ କହିଲେ, ହେ ଯମରାଜ, ତୁମେ ମୋତେ ଯେଉଁ କାହାଣୀ କହିଲ, ତାହା ବହୁତ ଜ୍ଞାନପୂର୍ଣ୍ଣ, କିନ୍ତୁ ମାତାପିତା ଓ ସେମାନଙ୍କ ସନ୍ତାନମାନଙ୍କ ବିଷୟରେ କ'ଣ? କେଉଁ ଦୁଇଟି ଜିନିଷ ଆଶା କରାଯିବା ଉଚିତ ନୁହେଁ? ତାପରେ ଯମରାଜ କହିଲେ, ହେ ଦେବର୍ଷି ନାରଦ, ବର୍ତ୍ତମାନ ମୁଁ ତୁମର ପ୍ରଶ୍ନର ଉତ୍ତର ଦେଉଛି। ସମ୍ମାନ। ପ୍ରଥମେ, କୌଣସି ମାତାପିତା ବାର୍ଦ୍ଧକ୍ୟରେ ନିଜ ପୁଅଠାରୁ ସମ୍ମାନ ଆଶା କରିବା ଉଚିତ ନୁହେଁ, କାରଣ ଶରୀର ଖରାପ ହେବା ସହିତ ନିଜ ମାତା ପିତାଙ୍କ ପ୍ରତି ପୁଅମାନଙ୍କର ଆଚରଣ ବଦଳିଯାଏ। ସୁଖ। ବର୍ତ୍ତମାନ ଯମରାଜ କହିଲେ ଯେ ଦ୍ୱିତୀୟ ଜିନିଷ ହେଉଛି ସୁଖ। କୌଣସି ମାତା ପିତା ବାର୍ଦ୍ଧକ୍ୟରେ ନିଜ ସନ୍ତାନଙ୍କଠାରୁ ସୁଖ ଆଶା କରିବା ଉଚିତ ନୁହେଁ। ବର୍ତ୍ତମାନ ଦେବର୍ଷି ନାରଦ ତାଙ୍କ ପ୍ରଶ୍ନର ଉତ୍ତର ପାଇଲେ। ବନ୍ଧୁଗଣ, ଆପଣଙ୍କୁ ଆମ ଦ୍ୱାରା ବର୍ଣ୍ଣିତ କାହାଣୀଟି କିପରି ଲାଗିଲା? ଯଦି ଆପଣଙ୍କୁ ଏହା ଭଲ ଲାଗିଲା, ତେବେ ଏହାକୁ ଆପଣଙ୍କର ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଯାହାଫଳରେ ସମସ୍ତେ ଜାଣିପାରିବେ ଯେ ମାତା ପିତା ନିଜ ସନ୍ତାନମାନଙ୍କଠାରୁ କେଉଁ ଦୁଇଟି ଜିନିଷ ଆଶା କରିବା ଉଚିତ ନୁହେଁ। ପ୍ରିୟ ବନ୍ଧୁଗଣ, ଆପଣଙ୍କୁ ଏହି କାହାଣୀଟି କିପରି ଲାଗିଲା?
ମନ୍ତବ୍ୟ ଦେଇ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ସୂଚନା ଭଲ ଲାଗିଲା, ତେବେ ଭିଡିଓକୁ ନିଶ୍ଚୟ ଲାଇକ୍ ଓ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଓ ମନ୍ତବ୍ୟରେ ଜୟ ଶ୍ରୀରାମ ଲେଖନ୍ତୁ। ଚ୍ୟାନେଲକୁ ମଧ୍ୟ ଫଲୋ କରନ୍ତୁ। ଏହି ପର୍ଯ୍ୟନ୍ତ ଭିଡିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ।